ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଆରମ୍ଭ କରୁଛୁ ସିଦ୍ଧାର୍ଥ ଉତ୍ସବ ଟିଭି ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ଆମେ ଏଇ ଦରବାରକୁ ସ୍ୱାଗତ କରୁଛୁ। ଆରମ୍ଭ କରିବୁ ଆଜିର ଘୋଡ଼ା ନାଚ। ବିଷୟବସ୍ତୁ ହରିହର ଯୁଦ୍ଧ ତଥା କୁଆଁରୀ କନ୍ୟା।
ବେଶ ବେଶ।
ମାନସ ଏ ତ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ।
ସାରେ।
ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ତଥା ମାତୃସ୍ଥାନୀୟ ମା ମାନଙ୍କୁ, ଭଗ୍ନୀସ୍ଥାନୀୟ ଭଉଣୀମାନଙ୍କୁ ଆମେ ଘୋଡ଼ା ନାଚକୁ ସ୍ୱାଗତ କରିବା ତଥା ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ବେଶ ବେଶ।
ଏ ବିଷୟବସ୍ତୁ ଆରମ୍ଭ ପୂର୍ବରୁ ଏଇ ମଙ୍ଗଳମୟ ଦରବାରରେ ଆଜି ଏ ପରିବାରର ଅଧିକାରୀଙ୍କର ମଙ୍ଗଳ କାମନା କରି ଆମେ ଗନ୍ତବ୍ୟରେ ଗତି କରିବା। ଇଏ ବୃହ ଗବାହନ ଦଶ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗେଣ ଠାକୁରେ ସା ଦେବତୀ ବରଦ ଭବେ।
ତା ଦେବତୀ ଭରତ ଭବେ।
ନା ବା। ସାରେ କହିଲେ ବର ଦେବେ।
ବର ଦେବେ?
ହଁ।
ଧୀରେ ଧୀରେ ଧୀରେ।
ଆପଣ ଦେବେ?
ଏ ପୁଅ, ଆମର ତ ସ୍ୱଳ୍ପ ସମୟ। ଏ ସମୟ ମଧ୍ୟରେ ଆମେ ଚୈତାଳି ଘୋଡ଼ା ନାଚ ପରିବେଷଣ କରିବା।
ବେଶ, ବେଶ।
ଏଇ ଶ୍ଲୋକରୁ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆବିର୍ଭାବ ହେଲେ, ଆଜି ଏ ଦରବାରର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ଓଡ଼ିଶାବାସୀ ମାନଙ୍କର ଏବଂ ସମସ୍ତ ସଙ୍ଗୀତାଚାର୍ଯ୍ୟ ମାନଙ୍କର ତଥା ଏ ଚ୍ୟାନେଲକୁ ଉଦ୍ଘାଟନ କରିଥିବା ମୋର ଅଗ୍ରୱାଲ ମ୍ୟାଡମଙ୍କର ତଥା ସୀତାରାମ ସାରଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ
ବୋଲ ଆନନ୍ଦ କବାର ହରି। ଆଉ କାଶୀ ନାଗରେ ନଗ୍ର ପୁଣି ବିଶ୍ୱ ମନୋହର
ପୁଣି ବିଶ୍ୱ ମନୋହର।
ଆହେ କଳ୍ପନା କର ଶ୍ରୀ ହରି ନାରୀ କେଳି ଘର ହରି ନାରୀ
କେଳି ଘର।
ରହ।
ରହିଯା ବାପା।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ, ରାଜ୍ୟଟା ହେଉଛି କାଶୀ ରାଜ୍ୟ। ସେଇ କାଶୀ ରାଜ୍ୟରେ ଗୋଟିଏ ନଗର ରହିଛି।
ବେଶ ବେଶ।
ସେ ନଗରର ନାଁ ହେଉଛି ଉଜ୍ଜୟିନୀ।
ଉଜ୍ଜୟିନୀ।
ସେଇ ଉଜ୍ଜୟିନୀ ନଗରରେ ବାସ କରନ୍ତି ଗୋଟିଏ ବ୍ରାହ୍ମଣ ପରିବାର।
ହଁ ହଁ
ସେ ବ୍ରାହ୍ମଣଙ୍କ ନାଁ ହେଉଛି ସତ୍ୟବ୍ରତ ବ୍ରାହ୍ମଣ। ତାଙ୍କ ପତ୍ନୀଙ୍କର ନାଁ ହେଉଛି ମାଳତୀ ବ୍ରାହ୍ମଣୀ।
ମାଳତୀ ବ୍ରାହ୍ମଣୀ।
ଆଉ ଧନ ଥିଲେ କିବା ହେବ, ଅଛି କୋଳ ଶୂନ୍ୟ।
ଭଲା ଅଛି କୋଳ ଶୂନ୍ୟ।
ପଣ୍ଡିତ ପଣେ ସେ ଦ୍ୱିଜ ଦେବ ଗୁରୁ ସମ ଦ୍ୱିଜ ଦେବ
ଗୁରୁ ସମା।
ବାବୁରେ।
ଆଜ୍ଞା ସାରେ।
ସେଇ କାଶୀନଗରରେ ବାସ କରୁଛନ୍ତି ସତ୍ୟବ୍ରତ ବ୍ରାହ୍ମଣ।
ହଁ ହଁ ଆଜ୍ଞା।
ତାଙ୍କ ପତ୍ନୀଙ୍କ ନାଁ ହେଉଛି ମାଳତୀ ବ୍ରାହ୍ମଣୀ।
ମାଳତୀ ବ୍ରାହ୍ମଣୀ।
ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆଜି ସ୍ୱାମୀଙ୍କର ସେବା କରୁଛନ୍ତି ମାଳତୀ। ସ୍ୱାମୀ ସେବିକା ହେଉଛନ୍ତି ମାଳତୀ। କିନ୍ତୁ ହେଲେ କଣ ହବ?
କଣ ହେଲା?
ଧନ ଧାନ୍ୟରେ ପରିପୂର୍ଣ୍ଣ ଭଣ୍ଡାର। ଆଜି ଜ୍ଞାନୀପଣରେ ବୃହସ୍ପତି ସମାନ ବ୍ରାହ୍ମଣ। କାଶୀନଗରର ପୁରୋଧା ହେଉଛନ୍ତି ସେଇ ସତ୍ୟବ୍ରତୀ ବ୍ରାହ୍ମଣ।
ସତ୍ୟବ୍ରତ ବ୍ରାହ୍ମଣ।
ଏଇଠି କବି ପଦଟିଏ କହିଲେ।
କଣ କହିଲେ ସାର୍?
ଆଉ ଧନ ଥିଲେ କିବା ହେବ, ଅଛି କୋଳ ଶୂନ୍ୟ ଏବେ ଅଛି
କୋଳ ଶୂନ୍ୟ।
ପଣ୍ଡିତ ପଣକୁ ଦ୍ୱିଜ ବୃହସ୍ପତି ସମୟ ବୃହ
ପତି ସମ।
ଆହା, ଧନ ଥିଲେ କଣ ହେଲା କିନ୍ତୁ କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ଆଜ୍ଞା, କିଛି ନାହିଁ।
ଅତି ଦୁଃଖରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ କାଳାତିପାତ କରୁଛନ୍ତି।
ଆଜ୍ଞା।
ଏତେ ଅବସର ହେଲା କଣ?
ଆଜ୍ଞା।
ଆଜି ପଡ଼ିଛି ବାରଣୀରେ ସ୍ନାନ।
ବାରେଣୀ ସ୍ନାନ।
ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ରିତ ହୋଇଛନ୍ତି, ଯାହାକୁ କୁହାଯାଏ ତ୍ରିବେଣୀ ସଙ୍ଗମ।
ବେଶ ବେଶ।
ସେଇ ତ୍ରିବେଣୀ ସଙ୍ଗମ ତୀର୍ଥରେ ଆଜି ପଡ଼ିଛି ବାରଣୀ ସ୍ନାନ।
ବାରେଣୀ ସ୍ନାନ।
ଆଜି ସତ୍ୟବ୍ରତ ବ୍ରାହ୍ମଣ ତାର କର୍ମ କରିବା ପାଇଁ ଚାଲିଗଲେ କାଶୀନଗରକୁ।
ହଁ ହଁ ଆଜ୍ଞା ଆଜ୍ଞା।
ସେ ହେଉଛନ୍ତି କାଶୀନଗରର ମୁଖ୍ୟ ପୁରୋଧା।
ହଁ।
ଏତିକି ବେଳେ ମାଳତୀ କଲା କଣ? ବାରଣୀ ସ୍ନାନ କରିବା ପାଇଁ ପହଞ୍ଚିଗଲା ଯାଇ ତ୍ରିବେଣୀ ସଙ୍ଗମ ତୀର୍ଥରେ।
ବେଶ ବେଶ।
ଇତି ଅବସରେ ପଣ୍ଡିତ ମାନେ ଲକ୍ଷ୍ୟ ଦେବେ। ଇତି ଅବସରେ ହେଲା କଣ?
କଣ ହେଲା?
ବ୍ରାହ୍ମଣୀ ଯାଇ ସ୍ନାନ କରିବାକୁ ବାରଣୀ ତୀର୍ଥରେ ପହଞ୍ଚିଗଲା।
ବେଶ ବେଶ।
ଏଣେ କଣ ହେଇଛି?
କଣ ହେଲା?
ନଳମୁଠାଟିଏ ଧରି ଆଜି ଶିକାର କରିବା ପାଇଁ କେଳା ଜଣେ ସେଇ ଜଙ୍ଗଲରେ ପହଞ୍ଚିଗଲା।
ବେଶ ବେଶ। ହଁ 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 ହଁ।
ସେ ବନର ନାଁ ହେଉଛି ଆଗ୍ନିକ ବନ।
ଆଜ୍ଞା।
ତପସ୍ୟାରତ ଯେତେବେଳେ ଥିଲେ ଆଜି ସୌହରୀ ଋଷି, ସେ ବନର ନାଁ ହେଉଛି ଆଗ୍ନିକ ବନ।
ଆଜ୍ଞା। ବେଶ ବେଶ।
ଆଗ୍ନିକ ବନରେ ବିଦ୍ୟମାନ ଅଛି ବାଞ୍ଛାବଟ। ବାବୁରେ, ଚାରି ବଟ ମଧ୍ୟରୁ ଶ୍ରେଷ୍ଠ ବଟ ବାଞ୍ଛାବଟ।
ଆଜ୍ଞା।
ବିଲୋକନ କେଳା ଅନେଇଲା ଏ ବୃକ୍ଷର ଚୌପାର୍ଶ୍ୱକୁ, ଦେଖିଲା ଅନେକ ଗୁଡ଼ିଏ ପକ୍ଷୀ ବସିଛନ୍ତି।
ହଁ ହଁ। ବେଶ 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 ବେଶ।
କେଳା କହିଲା, ଆଜି ହେଉଛି ମୋର ସୁଦିନ।
ହଁ ହଁ।
ମୁଁ ଏ ପକ୍ଷୀମାନଙ୍କୁ ଜିଅନ୍ତା ଭାବରେ ଧରି ନେଇ ବିକ୍ରୟ କଲେ ଅନେକ କିଛି ରୋଜଗାର କରିବି।
ନିଶ୍ଚିନ୍ତ।
ଲକ୍ଷ୍ୟ କରୁଥିବେ ମୋର ମା ମାନେ।
ଆଜ୍ଞା।
କେଳା ଧୀରେ ଧୀରେ
ହେ
ଅଠା କାଠି ଗୁନ୍ଥେ ନଳାଗ୍ରରେ କେଳା ଧୀରେ ଧୀରେ। ଚଳନ୍ତେ ବ୍ରାହ୍ମଣୀ ପକ୍ଷୀ ଉଡ଼ି ଗଲେ ରେ, ଚଳନ୍ତେ ଆହା ପକ୍ଷୀ
ବ୍ରାହ୍ମଣୀ ଉଡ଼ି ଗଲେ।
ଆଜ୍ଞା, ଚରଣ ନୂପୁର ଶବଦରେ କେଳା ଧୀରେ ଧୀରେ।
ହେ
ଆହା ଓଠ କାଠି ଗୁନ୍ଥେ ନଳାଗ୍ରରେ କେଳା ଧୀରେ ଧୀରେ। କେଳାଟି ଆଜ୍ଞା କଲା କଣ?
କଣ କଲା?
ଅଠା କାଠିକୁ ନଳମୁଠାକୁ ଖୋଲି ଆଜି ଅଠା କାଠି ଗୁନ୍ଥିଲା।
ବେଶ।
ଅନେକ ଗୁଡ଼ିଏ ପକ୍ଷୀ ସେ ଧରିବ, ସେ ପକ୍ଷୀକି ଶିକାର ନ କରି ଆଜି ଜିଅନ୍ତା ଭାବରେ ବିକ୍ରୟ କରିବ।
ହଁ ହଁ। ବେଶ ବେଶ, ବହୁତ ଟଙ୍କା ମିଳିବ ଆଉ।
ଗୁନ୍ଥୁଛି ଅଠା କାଠିକୁ କେଳା।
ଆଜ୍ଞା।
ଏତିକି ବେଳେ ହେଲା କଣ ଆଜ୍ଞା?
ହେଲା?
ଏ ତ ଦୈବର କଥା। ବ୍ରାହ୍ମଣୀ ଗଙ୍ଗା ନଦୀରୁ ସ୍ନାନ କରି ଧୀରେ ଧୀରେ ନିଜ ସ୍ୱଗୃହକୁ ଫେରି ଆସୁଛି।
ବେଶ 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 ବେଶ।
ଚଳନ୍ତେ ବ୍ରାହ୍ମଣୀ ପକ୍ଷୀ ଉଡ଼ିଗଲେ ଚରଣ ନୂପୁର ଶବଦରେ।
ହଁ ହଁ। ହଁ।
ଝୁଣ୍ଟିଆ ବାଜୁଛି, ନୁପୁର ବାଜୁଛି, ଶୁଖିଲା ପତ୍ର ପଡ଼ିଛି ବନଧରାରେ।
ଆଚ୍ଛା।
ବେଶ।
ବ୍ରାହ୍ମଣୀର ପାଦ ଶବ୍ଦରେ ବୃକ୍ଷରେ ବସିଥିବା ପକ୍ଷୀ ସବୁ ଉଡ଼ିଗଲେ।
ବେଶ।
ଆଶ୍ଚର୍ଯ୍ୟ ହେଇଗଲା କେଳା।
ହଁ ହଁ।
କହିଲା, ଏଠି ତ କେହି ନାହାନ୍ତି।
କେହି ନାହାନ୍ତି।
ଏଠି ତ ଆଉ କିଛି ନାହିଁ।
ନା ନା।
ପକ୍ଷୀ ଗୁଡାକ ଉଡ଼ିଗଲେ କାହିଁକି?
ପକ୍ଷୀ ଗୁଡା ସବୁ ଉଡ଼ିଗଲେ।
ଚମକି ପଡ଼ିଲା କେଳା।
କଣ ଅସୁବିଧା ହେଲା ଆଉ?
ପଣ୍ଡିତ ଆଶ୍ଚର୍ଯ୍ୟରେ ପଶ୍ଚାତ ଭାଗକୁ ଚାହିଁଦେଲା।
ହଁ।
ଚମକି ପଡ଼ିଲା କ୍ରୋଧରେ ଜଳିଲା,
ଚମକି ପଡ଼ିଲା, କ୍ରୋଧରେ ଜଳିଲା।
ଛନ୍ଦ କଲାଜି ମନ୍ଦ ବି ଅପୁତ୍ରିକା ନାରୀ କରିଲି ଦର୍ଶନରେ, ଅପୁତ୍ରିକା
ନାରୀ କରିଲି ଦର୍ଶନ।
ଲେଖିଥିଲା ଭାଲେ ମନ୍ଦ ବିହି କେଳା ଭିକାରିଲା। ଆହା, ମୋର ମୁଁ ମରମ ବଳିଗଲା କେଳା ଭିକାରୀ। କେଳା କହିଦେଲା।
ଇଏ କଣ?
କହିଲା, ଛି ଛି ଛି।
ଛି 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 ଛି।
ଆଜି ଏ କୁଳଶୂନ୍ୟ ନାରୀକୁ ମୁଁ ଦର୍ଶନ କଲି।
ଆଲୋ ପଣ୍ଡିତିଆଣୀ ବ୍ରାହ୍ମଣୀ, ଆଲୋ ପଣ୍ଡିତିଆଣୀ, ତୁ କଣ କଲୁ?
କେଳା ପୁଅ।
ତୋରି ପାଇଁ ମୋ ଶିକାର ସବୁ ଭ୍ରଷ୍ଟ ହେଇଗଲା, ସବୁ ଯାକ ପକ୍ଷୀ ଉଡ଼ିଗଲେ।
ତତେ ଟିକେ ଲଜ୍ଜା ନାହିଁ?
ତତେ ଟିକେ ଲଜ୍ଜା ନାହିଁ?
ହେଲେ ମୁଁ କଣ କଲି?
ତୋ ମୁଖ ଚାହିଁବା ଆମ ପାଇଁ ପାପ। ଯେହେତୁ ହଉଛି ଅପୁତ୍ରିକ, ଅପୁତ୍ରିକା ବଞ୍ଝା ନାରୀ। ଆଲୋ ହେ।
କେଳା ପୁଅ।
ମୋ ପିଲା ଛୁଆ ଖାଇବେ କଣ? ଆମେ କେମିତି ଚଳିବୁ? ପକ୍ଷୀ ଗୁଡା ସବୁ ଉଡ଼ିଗଲେ।
ତୋ ପାଇଁ ଆଜି ମୋର ଶିକାର ଭାଙ୍ଗିଗଲା।
କେଳା ପୁଅ।
ଭାଙ୍ଗିଗଲା।
ଏ ବ୍ରାହ୍ମଣୀ, ତୁ ବଞ୍ଚିବା ଧିକ।
ହଁ। ଠିକ ବଞ୍ଚିବା ତୋର।
ଆରେ ଯଶୋବନ୍ତ ଦାସ ପ୍ରମାଣ କରିଛନ୍ତି।
କଣ କଲେ ସାରେ?
ଟୀକା ଗୋବିନ୍ଦ ଚନ୍ଦ୍ର କାବ୍ୟ।
କଣ କହିଲେ?
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକସ୍ଥ ନାଇଲ ଗ୍ରାମର କବି ମହାପୁରୁଷ ଯଶୋବନ୍ତ ଦାସ।
ହଁ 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 କଣ କହିଲେ?
ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟିଏ ପଦ କହିଦେଲେ।
ହଁ।
ଆଉ ଅପୁତ୍ରିକା ନାରୀ ଯେ ଦାଣ୍ଡେ ଚାଲଇ, ବସୁଧା ମାରୁ ବୋଲାଇ।
ବସୁଧା ମାରୁ ବୋଲାଇ।
ଆଉ ଅପୁତ୍ରିକା ନାରୀ ମୁଖ ଚାହିଁ ଗଲେ ସେ କାମନା ସିଦ୍ଧି ନୁହଇ, ଆହା, କାମନା ସିଦ୍ଧି ନୁହଇ। ଧିକ୍କାରିଲା କେଳା।
କେଳା ପୁଅ।
କହିଲା, ଛି ଛି।
ଛି ଛି।
ଆଜି ବିଧାତା ଏ କୋଳଶୂନ୍ୟ ନାରୀର ମୁଖ ଦର୍ଶନ କଲା।
ହଁ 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 ହଁ
ତୁ କୋଉଠି ଜାଣିବୁ ବ୍ରାହ୍ମଣୀ
ହ୍ୟାଲୋ।
ପୁଅ।
କୁଟୁମ୍ବୀ ମାନଙ୍କର ଦୁଃଖ ଯନ୍ତ୍ରଣା?
କେତେ କଷ୍ଟ।
ଏ ବ୍ରାହ୍ମଣୀ, ତୁ ହେଉଛୁ ଅପୁତ୍ରିକା।
କେତେ କଷ୍ଟ। ଅପୁତ୍ରିକା।
ତୋ ମୁଖ ଚାହିଁଲେ ମଙ୍ଗଳ ନାହିଁ।
ନା।
କେଳା ପୁଅ।
ତୋଟା କାଙ୍କଡ଼ିଆ ବାଞ୍ଝିଲୋ।
ହେ।
କେଣେ କଥା କରିଦେଲୁ ଲୋ?
ଏ କହିଲା ବ୍ରାହ୍ମଣୀ।
ଏ ବ୍ରାହ୍ମଣୀ।
ଯଶୋବନ୍ତ ଦାସ କହିଛନ୍ତି।
କଣ କହିଲେ?
ପୁଅ।
ତୋ ମୁଖ ଚାହିଁଲେ ମଙ୍ଗଳ ନାହିଁ।
ନା ନା ନା।
ତୁ ଯେବେ ଭୂମିରେ ଚାଲିବୁ, ଏ ଭୂମିଟା ଅଶୁଦ୍ଧ ହୁଏ।
ହଁ।
ତୋ ମୁଖ ଚାହିଁଲେ କାମନା ଅପୂର୍ଣ୍ଣ ରହେ।
ହଁ ହଁ ହଁ।
ହେ ବ୍ରାହ୍ମଣୀ, ଆଜି ମତେ ଜଳ ନ ମିଳିବ ନାହିଁ।
ହେ ବ୍ରାହ୍ମଣୀ,
ଏ ସେତିକି ନୁହେଁ।
ନା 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 ନା।
ଆରପଦକୁ କହିଲେ ଯଶୋବନ୍ତ ଦାସ।
କଣ କହିଲେ?
ଆଉ ଅପୁତ୍ରିକା ନାରୀ ଦେଉଳକୁ ଗଲେ ସେ ଦେଉଳେ ଦିଅଁ ଲୁଚଇ।
ଆଉ ଦେଉଳେ ଦିଆ ଲୁଚଇ।
ଆଲୋ ଅପୁତ୍ରିକା ନାରୀ ସେ ପିତୃ ଶ୍ରାଦ୍ଧ ଦେଲେ ପିତୃଲୋକେ ନ ଭୁଞ୍ଜଇ।
ଆଉ ପିତୃଲୋକେ ଲୋକ ଭୁଞ୍ଜନ୍ତି।
ଅଧିକାର ନାହିଁ ଅପୁତ୍ରିକା ନାରୀର। ସେ ଯେବେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରେ, ସେ ପିଣ୍ଡକୁ ପିତୃପୁରୁଷ ଗ୍ରହଣ କରନ୍ତି ନାହିଁ।
ନା ନା ନା।
ଏ ବ୍ରାହ୍ମଣୀ,
ଏ ବ୍ରାହ୍ମଣୀ,
କେଳା ପୁଅ।
ଅପୁତ୍ରିକା ନାରୀ ଯେବେ ଦିଅଁ ଦର୍ଶନ କରିବାକୁ ଯାଏ, ଭଗବାନ ତାକୁ ଦର୍ଶନ ଦିଅନ୍ତି ନାହିଁ।
ନା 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 ନା।
କାହିଁକି ତୁ ବଞ୍ଚିଛୁ?
କାହିଁକି ତୁ ବଞ୍ଚିଛୁ?
ଧିକାର କଲା କେଳା।
ହଁ।
ସ୍ୱଭାବ ତ ନାରୀ ଅବଳା ଦୁର୍ବଳା, ଟିକିଏ କଥାରେ ଆଜି ମୁଣ୍ଡ ଘୁରିଗଲା ବ୍ରାହ୍ମଣୀର।
ହଁ। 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 ବେଶ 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 ବେଶ।
କହିଲା, ମୁଁ ଆଉ ବଞ୍ଚିବି କାହିଁକି?
ନା ନା ନା।
କାହିଁକି ବଞ୍ଚିବି?
ଏ ସଂସାରରେ ମୋର କଣ ଅଛି?
ହଁ।
କାହାକୁ ତ ମୁଁ ମୁହଁ ଦେଖେଇ ପାରୁନି।
ନା ନା।
ଏ ସଂସାରରେ ବଞ୍ଚିକି ଅବା ମୁଁ କରିବି କଣ?
ନା।
ଆଜି ହିଁ ମୁଁ ଏ ଜୀବନ ହତ୍ୟା କରିବି। ଚିନ୍ତା କଲା ମନେ ମନେ ବ୍ରାହ୍ମଣୀ, ଆଉ ଏ ସଂସାରରେ ବଞ୍ଚି ରହି କିଛି ଲାଭ ନାହିଁ।
ହଁ ହଁ ହଁ। ନା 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 ନା।
ମୁଁ ଯଦି ଅଲକ୍ଷଣୀ, ମୋ ମୁଖ ଯଦି କେହି ଦର୍ଶନ କଲେ ସେ ପାତକ ଅର୍ଜନ କରୁଛି, ତାହେଲେ ଆତ୍ମହତ୍ୟା କରିଦେବାଟା ଠିକ।
ହଁ। ହଁ। ବେଶ ବେଶ।
ଏ ଜୀବନ ମୁଁ ରଖିବିନି।
ନା।
ଦେଖିଲା ବ୍ରାହ୍ମଣୀ, ଦୈବର କୃତ୍ୟ, ନିଜ ଆଗରେ ପଡ଼ିଛି ଗୋଟାଏ ତୀକ୍ଷ୍ଣ କୃପାଣ।
ହଁ। ବେଶ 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 ବେଶ।
ଉଠେଇ ଆଣିଲା ତାକୁ ବ୍ରାହ୍ମଣୀ।
ବେଶ ବେଶ।
କହିଲା, ଏଇ ଖଡ଼ଗ ଦ୍ୱାରା ମୁଁ ଜୀବନ ବଧ କରି। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଧୀରେ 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 ଖଡ଼ଗଟାକୁ ଟେକି ଆଣୁଛି ବ୍ରାହ୍ମଣୀ।
ହଁ ହଁ। ହଁ ହଁ।
ଏତିକି ବେଳେ ତାର ମନେ ପଡ଼ିଯାଉଛି, କହୁଛି, ମୋର ଦେବତା, ସ୍ୱାମୀ, ବ୍ରାହ୍ମଣଙ୍କୁ ମୁଁ ଦର୍ଶନ ନ କରି ଯେବେ ମରିବି, ମରିବା ପୂର୍ବରୁ ତାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ କରି।
ହଁ। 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 ବେଶ। ଆହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଏ ବିପଦୁ ମତେ ତାରି ଦେ, ତାରି ଦେ, ହେ ମତେ ତାରି ଦେ ରେ।
ଠାକୁରେ,
ଶ୍ରୀ ଚରଣେ ହେ ଦାସ କରିଦେ, ହେ ମତେ ତାରି ଦେ ରେ। ଶ୍ରୀ ଚରଣେ ହେ ଦାସ କରିଦେ। ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ଏ ବିପଦୁ ମତେ ତାରି ଦେ, ତାରି ଦେ, ତାରି ଦେ ରେ। ଶ୍ରୀ ଚରଣେ ହେ ଦାସ କରିଦେ, ହେ ମତେ ତାରି ଦେ ରେ। ଶ୍ରୀ ଚରଣେ ହେ ଦାସ କରିଦେ। ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନୁହେଁ ଆପଣାର, ଜଣେ ହେଲେ କେହି ନୁହେଁ ଆପଣାର। ଆହେ ନାରାୟଣ, ଆହେ ନାରାୟଣ, ହେ ରାମା ରମଣ, ଆହେ ନାରାୟଣ, ହେ ରାମା ରମଣ, ଭାବ ଦଉଡ଼ିରେ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରେ। ଶ୍ରୀ ଚରଣେ ହେ ଦାସ କରିଦେ, ହେ ମତେ ତାରି ଦେ ରେ। ଶ୍ରୀ ଚରଣେ ହେ ଦାସ କରିଦେ।
ରହ, ଚିନ୍ତା କଲା ବ୍ରାହ୍ମଣୀ, ସ୍ୱାମୀ ହେଉଛନ୍ତି ମୋର ଗୁରୁ, ସ୍ୱାମୀ ହେଉଛନ୍ତି ମୋର ଦେବତା।
ହଁ। ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ପ୍ରଣୟ ବଲ୍ଲରୀ କାବ୍ୟ।
ଆଜ୍ଞା। କଣ ସାରେ?
ଗଙ୍ଗାଧର ମେହର ଗୋଟିଏ ପଦ କହିଦେଲେ, ସ୍ୱାମୀଙ୍କ ଚରଣ କମଳରେ ହାତ ଯୋଡ଼ି ନମସ୍କାର କରୁଛି ମରିବା ପୂର୍ବରୁ ବ୍ରାହ୍ମଣୀ।
ଆଜ୍ଞା। କହିଲେ?
ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଭଲାରେ ସ୍ୱାମୀ ସେବା ନାରୀ ଧର୍ମ।
ପତି ପଦେ ଭକ୍ତି ଅର୍ଚ୍ଚନାରେ ମତିରେ ଦେଇ ତୁ କରିବୁ କର୍ମ। ହାତ ଯୋଡ଼ି ଦେଇଛି ବ୍ରାହ୍ମଣୀ, କହିଲା, ହେ ଜୀବଧନ,
ହେ ଜୀବଧନ,
ହେ ପ୍ରାଣ ବାନ୍ଧବ,
ହେ ପ୍ରାଣେଶ୍ୱର,
ଆଜି ମୁଁ ବିଦାୟ ନେବା ସମୟରେ ତୁମ ମୁଖ ଚନ୍ଦ୍ରକୁ ଦେଖି ପାରୁନାହିଁ।
ନା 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 ନା।
ଆହେ ମୋ ଜୀବ ଜୀବନ, ମୋ ଜୀବନ ଅର୍ପଣ କରୁଛି ଶେଷ ପ୍ରଣାମ ମୁଁ ଶେଷ ଆହା ଶେଷ
ପ୍ରଣାମ। ପ୍ରଣାମ।
ନମଣିବ ମନେ ଆନ। ବିଦାୟ ଘେନିଲା ବେଳେ, ବିଦାୟ ଘେନିଲା ବେଳେ ତୁମ ମୁଖ ଶଶୀ ନ ଦେଖେ ଡୋଳେ, ମୁଁ ନ ଦେଖେ ଆହା ହତ ଭାଗିନୀ ମୋରେ, ହତ ଭାଗିନୀ ମୋ ଚମକେ ଧରାତ।
ଡୋଳେ।
ହାତ ଯୋଡ଼ି ଦେଇଛି ବ୍ରାହ୍ମଣୀ। କହିଲା, ହେ ଠାକୁରେ, ହେ ପରମ ବାନ୍ଧବ,
ହେ ଠାକୁରେ, ପରମ ବାନ୍ଧବ,
ମୋ ଭଳି ହତଭାଗିନୀ ଏ ପୃଥିବୀରେ ଆଉ କେହି ନଥିବେ।
ନା ନା ନା।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୁଁ ଆଜି ଆପଣଙ୍କ ଚରଣ କମଳରେ ପ୍ରଣାମ ଅର୍ପଣ କରି ଇଏ କୃପାଣ ଦ୍ୱାରା ଆଜି ପ୍ରାଣ ବିନାଶ କରୁଛି।
ବେଶ।
ପଣ୍ଡିତ, ଏତିକି ବେଳେ ହେଲା କଣ?
କଣ?
ବନଦେବୀ ବନ ଦୁର୍ଗା ମା ପାର୍ବତୀ ବ୍ରାହ୍ମଣୀର ଭକ୍ତିରେ ଆଗରୁ ସନ୍ତୁଷ୍ଟ ହୋଇଛନ୍ତି।
ବେଶ ବେଶ।
କହିଲେ, କଣ ହେଲା?
କଣ ହେଲା?
ଆଜି ଭକ୍ତା ମୋର ପ୍ରାଣ ବିନାଶ କରୁଛି। ବୃଦ୍ଧ ରୂପକୁ ଧାରଣ କରି ବ୍ରାହ୍ମଣୀ ନିକଟରେ ପହଞ୍ଚିଗଲେ ମା ବନଦେବୀ। ବୃଦ୍ଧା ଜଣେ ହେବ କେହି? ଆରେ ବୃଦ୍ଧା ଜଣେ ହେବ କେହି? ଇଏ ବଧ କୃପାଣକୁ ନେଲେ ଛଡ଼ାଇ, ସେ ନେଲେ ଆହେ କରେ
ଛଡ଼ାଇ। ଛଡ଼ାଇ ସେ।
କୋଳେ ନେଲେ ଆଉ ଯାଇ।
ବ୍ରାହ୍ମଣୀ।
ଏତିକି ବେଳେ ସନ୍ନ୍ୟାସିନୀ ଜଣେ ପହଞ୍ଚିଗଲେ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ହସ୍ତରୁ ଆଜି ଖଡ଼ଗଟାକୁ ଛଡ଼ାଇ ନେଲେ।
ବ୍ରାହ୍ମଣୀ।
ବେଶ।
ଆତ୍ମହତ୍ୟା କରିବା ପରା ମହାପାପ, ଏଇ କଥା କଣ ତୁ ଭୁଲି ଯାଇଛୁ?
ହେଲେ ଆପଣ କିଏ?
ମୁଁ
ମୁଁ ତ ଆପଣଙ୍କୁ କେବେ ଦେଖିନି କି ମୁଁ ତ ଆପଣଙ୍କୁ କେବେ ଚିହ୍ନିନି।
ଆଶ୍ଚର୍ଯ୍ୟ ହେଇଗଲା ବ୍ରାହ୍ମଣୀ।
ହଁ।
ଆପଣ କେଉଁ ସ୍ଥାନରୁ ଆସିଲେ ମା?
କୁହ ମା।
କାହିଁକି ହତଭାଗିନୀର ପ୍ରାଣକୁ ରକ୍ଷା କରୁଛନ୍ତି? ହାତ ଟେକିଦେଲେ ମା ସନ୍ନ୍ୟାସିନୀ। ହାତ ଟେକିଦେଲେ। ଇଏ ବୃଦ୍ଧା ଜଣେ ହେବ କେହି? ମଧୁ ବୋଳା ବାକ୍ୟ ମନ କିଣଇ ସେ ମନ ଆହା ମନ
କିଣଇ ସେ।
ବାରି ଜଗନ୍ଧେ ଏ ତ ବନ ଯାକ ମହକଇ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ସନ୍ନ୍ୟାସିନୀ ହେବେ କେହି? ମଧୁବଳା ବାକ୍ୟ ମନ କିଣଇ।
ବେଶ।
ସେ ବାରି ଜଗନ୍ଧେ ଆଜି ବନ ଯାକ ମହକଇ। ପଦ୍ମ ଗନ୍ଧରେ ମହକି ଗଲା ସେ କାନନ। ଆଶ୍ଚର୍ଯ୍ୟ ହେଇଗଲେ ବ୍ରାହ୍ମଣୀ, ପାଦ ତଳେ ପଡ଼ିଗଲେ ମାଙ୍କର। କହିଲେ, ସନ୍ନ୍ୟାସିନୀ, ଆପଣ ଏ ହତଭାଗିନୀ କି ବଞ୍ଚେଇଲେ କାହିଁକି, ଆଗେ କୁହନ୍ତୁ।
କାହିଁକି ବଞ୍ଚେଇଲେ?
କାହିଁକି ବଞ୍ଚେଇଲେ? ଆପଣ କାହିଁକି ମତେ ରକ୍ଷା କଲେ?
ଚାହିଁଦେଲେ ଆଜି ସନ୍ନ୍ୟାସିନୀ। କହିଲେ, ମାଲୋ,
ମାଲୋ,
ତୁ ଯେଉଁ କର୍ମ କରୁଛୁ ଏ ସାଂସାରିକ କର୍ମ ନୁହେଁ।
ନା ନା ନା।
ଯେବେ ତୁ ଆତ୍ମହତ୍ୟା କରିବୁ, ତିନି ପୁରାରେ ତୋର ସ୍ଥାନ ନାହିଁ।
ଆତ୍ମହତ୍ୟା ମହାପାପ।
ମାଲୋ, ଆତ୍ମହତ୍ୟା କରିବା ମହାପାପ।
ହେଲେ
ତୁ ଯଦି ଆତ୍ମହତ୍ୟା କରୁ, ତତେ ତିନି ପୁରରେ କୋଉଠି ସ୍ଥାନ ପାଇବୁନି ଲୋ।
ହେଲେ ମୁଁ ତ ଏବେ ବି ଏ ଅବସ୍ଥାରେ ମୁଁ ରହିପାରୁନି ମାତା। କାହିଁକି ଏ ଅଲକ୍ଷଣୀ ମୁଖ ମୁଁ ରଖିବି? ଏ ଗାଁ ଦାଣ୍ଡରେ ଚାଲିଲା ବେଳକୁ ଲୋକ ମତେ ଛି ଛାକର କରୁଛନ୍ତି।
ପୁତ୍ରିକା।
ହେଲେ ଏ ଜୀବନ ରଖି ମୋର ଲାଭ କଣ ଅଛି, କୁହ ମାତା।
ଏଇଠି ସନ୍ନ୍ୟାସିନୀ କହିଦେଲେ, ହେ ମା, ଆଉ କହେ ମଧୁର ଉତ୍ତର, ଇଏ କରେ ତୋଳି ନେଲେ ଦିଜା କର।
ହେ ମା,
ତୁହି ପରା ଅଟୁ କନ୍ୟା ମୋହର ଲୋ, ଆଜି କନ୍ୟା
କନ୍ୟା ମୋହର ଲୋ, ମୋହର ଲୋ,
କିମ୍ପା କରୁଛୁ ମନ୍ଦ ବିଚାର। କୋଳରେ ବସାଇ ଦେଲେ ବ୍ରାହ୍ମଣୀ କି, ମିଷ୍ଟ ବାକ୍ୟରେ ପରିତୃପ୍ତ କରିଦେଲେ ବ୍ରାହ୍ମଣୀର ମନ। କହିଲେ, ଝିଅ ତୁ ପରା ମୋର କନ୍ୟା ସଦୃଶ୍ୟା।
ଝିଅ ଲୋ,
ତୁ ଆଜିଠାରୁ ମୋର ଝିଅ ହେଇଗଲୁ ଲୋ।
ମୁଁ ହେଉଛି ଏ ବନର ଜଣେ ସନ୍ନ୍ୟାସିନୀ। ତୋର କଣ ବୟସ ଗଡ଼ିଗଲାଣି ଲୋ ମା? ନିଶ୍ଚୟ ତୋର ପିଲା ହବ।
ନିଶ୍ଚୟ ପିଲା ହବ।
ନିଶ୍ଚୟ ତୁ ଗର୍ଭବତୀ ହବୁ।
ହେଲେ ମାତା, କେମିତି?
କିନ୍ତୁ ଗୋଟିଏ କଥା।
କେଉଁ କଥା?
ପରମ୍ପରା ଅନୁଯାୟୀ ତୋ ସ୍ୱାମୀ ଆଉ ତୋ ଶ୍ୱଶୁର ପୂଜା କରୁଛନ୍ତି ଭଗବାନ ବିଷ୍ଣୁକୁ।
ଭଗବାନ ବିଷ୍ଣୁଙ୍କୁ।
ହଁ ମାତା।
ଆଜିଠାରୁ ତୁ ବିଷ୍ଣୁଙ୍କୁ ଆଉ ପୂଜିବୁ ନାହିଁ।
ନା ନା ନା।
ଆଶୁତୋଷ ଭୋଳା ଶଙ୍କରଙ୍କୁ ପୂଜା କର। ଶିବ ହେଉଛନ୍ତି ଆଶୁତୋଷ। ସେ ଅଳପକରେ ସନ୍ତୋଷ ହୁଅନ୍ତି।
ବେଶ ବେଶ।
ତତେ ନିଶ୍ଚୟ ସେ ସନ୍ତାନ ଦାନ ଦେବେ ଲୋ।
ଠିକ ଅଛି ମାତା, ମୁଁ ମୋ ସ୍ୱାମୀଙ୍କୁ କହିକି ମୁଁ ଶିବଙ୍କ ପୂଜା କରିବି, ଆଉ ମୁଁ ବିଷ୍ଣୁଙ୍କ ପୂଜା କରିବିନି।
ବାବୁରେ।
ମୁଁ ସନ୍ତାନ ସନ୍ତତି ପାଇବି।
ପୂଜା କରିବା ଦ୍ୱାରା କଣ ହବ?
ତୁ ସତ କହୁଛୁ ମା?
ପୂଜା କରିବା ଦ୍ୱାରା କଣ ହବ?
ହାତ ଯୋଡ଼ି ଦେଲେ ବ୍ରାହ୍ମଣୀ।
ଆଜ୍ଞା।
କହିଲେ, ମା, ମୁଁ ଆଜିଠାରୁ ନିଶ୍ଚୟ ଶିବ ପୂଜା କରିବି।
ଆଜ୍ଞା।
ଏଇଠି ସନ୍ନ୍ୟାସିନୀ କହିଦେଲେ।
ଆଜ୍ଞା।
କହିଲେ, ମା, କିନ୍ତୁ ଗୋଟିଏ କଥା।
ମାରେ,
ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ତୋ ଘରେ ରହିବନି।
ନା ନା।
ଆଜି ଦିନରୁ ମନେ କରି ସମସ୍ତ ବିଷ୍ଣୁ ମୂର୍ତ୍ତିକୁ ତୁ ବିସର୍ଜନ କରିବୁ।
ଆଜ୍ଞା।
ସନ୍ନ୍ୟାସିନୀ କହିଲେ, ବ୍ରାହ୍ମଣୀ, ଯେତେ ବିଷ୍ଣୁ ମୂର୍ତ୍ତି ଅଛି, ଯେତେ ନାରାୟଣଙ୍କ ମୂର୍ତ୍ତି ଅଛି, ତୋ ଘରେ କଦାପି ତୁ ରଖିବୁ ନାହିଁ।
ଆଜ୍ଞା, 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 ନା ନା ନା।
କାହିଁକି ଜାଣିଛୁ?
କାହିଁକି ସାର୍?
ଭାଗବତ କହିଛି।
କଣ କହିଲେ ଲୋ?
ହସି କସାଇ ଧନ ଦେଇ ହୋ
ସାଧୁ ଜନେ, ଆହା ସାଧୁ ଜନେ,
ନୋହିଲେ ବାହୁଡ଼ାଇ ନେଇ ହୋ
ସାଧୁ ଜନେ।
ଭଗବାନ ବିଷ୍ଣୁ, ପରମ ବ୍ରହ୍ମ ବିଷ୍ଣୁ।
ଆଜ୍ଞା।
ଆରେ ଭକ୍ତ ସହିତ ଖେଳିବେ, ଭକ୍ତକୁ କଷେଇବେ, କଷଟି ପଥରରେ କଷିବେ, ତାପରେ ଯାଇ ଭକ୍ତକୁ ବରଦାନ କରନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏ ଝିଅ, ଆଜି ଠାରୁ ସେ ଭଗବାନ ବିଷ୍ଣୁଙ୍କୁ ତୁ ଆଉ ପୂଜା କରିବୁ ନାହିଁ।
ନା ନା ନା।
ମୋ କଥା ମାନି ତୁ ଆଜି ଶିବଙ୍କୁ ପୂଜା କର, ନିଶ୍ଚୟ ତତେ ସେ ସନ୍ତାନ ସନ୍ତତି ଦାନ ଦେବେ। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲା ବ୍ରାହ୍ମଣୀ।
ଆଜ୍ଞା।
କହିଲା, ପ୍ରକୃତ କଣ ଏଇଟା ସତ କଥା? ମୁଁ ବିଷ୍ଣୁଙ୍କୁ ତ୍ୟାଗ କରି ଶିବଙ୍କୁ ପୂଜା କଲେ ମୋ ଗର୍ଭରେ ସନ୍ତାନ ସନ୍ତତି ହେବ? ଭାଗବତରେ ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିଦେଲେ।
କହିଲେ,
ସ୍ୱଭାବେ ନାରୀ ଜନ୍ମ ହୋଇ ହୋ
ସାଧୁ ଜନେ, ଆହା ସାଧୁ ଜନେ,
ଧର୍ମ ଧର୍ମ ନ ଜାଣଇ ହୋ
ସାଧୁ ଜନେ।
ବ୍ରାହ୍ମଣୀ ହେଉଛନ୍ତି ଜଣେ ନାରୀ। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ କହିଦେଇଛନ୍ତି।
କଣ କହିଛନ୍ତି?
ସ୍ୱଭାବେ ନାରୀ ଜନ୍ମ ବହି, ଧର୍ମ ଅଧର୍ମ ନ ଜାଣଇ। ଏଇଠି ବ୍ରାହ୍ମଣୀ ଚିନ୍ତା କଲା, ନିଶ୍ଚୟ ମୁଁ ଶିବଙ୍କୁ ପୂଜା କରିବି, ବିଷ୍ଣୁ ମୂର୍ତ୍ତିକି ବିସର୍ଜନ କରିବି, ଆଜି ମୁଁ ନିଶ୍ଚୟ କୂଳ ରକ୍ଷା କରିବି।
କଣ ଚିନ୍ତା କଲେ? ଆଜିଠାରୁ
ଆଉ କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ ନାଉ, ଆଉ ଦିନେ ଶାଶୁକୁ ଡାକଇ ବୋହୁ।
ବହୁଗୁଲ କେତେ ମଟ ମଟ ହଉ, ବହୁଗୁଲ ତ ଘରେ ମାଣ୍ଡିଆ ଯାଉ, ବହୁଲ ନୀତି ହଉ ସୁରାଉ।
ଆଉ ଏଇ ଥାର ଥାକ ଏଇଠି ଥାଉ ରେ ଭାଇ ମୋର, ତୁମ ଆଡୁ ପଦେ ହେଉ।
ହେଲୋ ରଙ୍ଗ।
ଏ ଦୂରେଇକି।
ଏ ରଙ୍ଗ।
ଦୂରେ ଦୂରେଇକି ଭିଡିଆ।
ଷ୍ଟାବିଲାଇଜର ତାତି ଯାଇଛି।
ଆଚ୍ଛା।
ଅଳ୍ପ କି ତୋର ମୋର ଟିକେ ହବ।
କଣ?
ଚୈତାଳି।
ଆଚ୍ଛା,
ଆଲୋ ଝୁମୁରୁ ଝୁମୁରୁ ଚାଲ କି ସରଦେଇପୁର ବାଲ କି ମାର ଟାକୁଆ ଗାଲ କି। ହଁ ଲୋ, ପଡୁଥିଲେ ପଡୁଥିବ ନୋଇଲ ମ, ପଡୁଥିଲେ ପଡୁଥିବ। ଜଜ ପି ଜାମଳା ବନ୍ଧ ଫିଟଲ ତ ନଉନି ଧିଉ ପୂଜିବ। ହଉ। ଆଚ୍ଛା ରଙ୍ଗ।
କଣ?
ରଙ୍ଗ।
କଣ?
ମୋର ଗୋଟେ କଥା।
କଣ?
ଏଭଳିଆ ମଞ୍ଚ ବୁଝିଲ, ଏଭଳିଆ ତିଥି, ଏଭଳିଆ ଜାଗାରେ ମୋର ଗୋଟେ କଥା।
ଆଚ୍ଛା। କୋଉ କଥା?
ତୁ ଏମିତି ଧାନ ଉଷା ହାଣ୍ଡି ବରିକିଆ ମୁହଁ ତୁ କାହିଁ କରୁଛୁ?
କଣ ନ ହେଇଛି କହୁନା?
9:30 ସମୟ ହବ।
ନା ନା, କଣ ନ ହେଇଛି?
କଣ ହେଇଛି?
ହରେ ଧୀରେ ଧୀରେ ବାଟ ପଡିଛି, ହିରେ ହିରେ ମାରେ ଟାକୁଆ ଗାଲିକି ମୋ ସରଦେଇପୁର ବାଲିକି, ପଡୁଥିଲେ ପଡୁଥିବ ଧନ ମୋର, ପଡୁଥିଲେ ପଡୁଥିବ, ଯଦି ବି ଫିଟିବ ଜାମଳା ବନ୍ଧ ମୋ ଯୌବନ ଦହଲି ଯିବ।
ହେଇଠି।
କଣ?
ମୋର ଗୋଟେ କଥା।
କୋଉ କଥା?
ଏମିତି ମଜାରେ ତ ଯବାନ ବାଦ ଉଛୁଳି ଗଲ।
କଣ କହିଲ?
ଖାଲି ଦୋହଲୁଥିବ, ଦୋହଲୁଥିବ, ଦୋହଲୁଥିବ।
କଣ ଦୋହଲୁଥିବ?
ଛାଡ଼ି ଦିଅ ସେ କଥା। ମୋର ଗୋଟେ କଥା। ଆଲୋ ଚରେୟା କହି ଚରଣୀକି ଚାହିଁ କାହିଁକି ନ କହୁ କଥା? ଆଲୋ କେଉଁ ଅପମାନ ମୁଠାରେ କରିଛୁ?
କେଇଥର କହିବି ଦୂରେଇକି?
ବାଉଳାରେ ବାଜିଗଲା।
ସିଆଡ଼େ ଯାଅ।
ହେଇ ଆଲୋ, କେଉଁ ଅପମାନ ମୋଟାରେ କରିଛୁ? କେଳି ବୋଉ କୋକିଳା ଲୋ ହସି ପଦେ କଥା, କେଳି ବୋଉ କୋକିଳା ଲୋ ହସି ପଦେ କଥା। ହସିକରି କଥା କହ।
ଆଲୋ ମୋ ଗୁଣବନ୍ତ ଗେରସ୍ତ।
ରଙ୍ଗ, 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 ରଙ୍ଗ।
ଏ ର ର, କାଇଁ ସେମିତି ହଉଛୁ? ହସିକିନା ତ ବାରେ ନେସି ହେଇକି ବସି ଗପିବୁ କହୁନୁ।
କଥା କାହିଁ କହୁଛ?
ମୁହଁକୁ ଲଜ୍ଜା ନାହିଁ।
କଣ?
ରେ ଚଢୁନି କହି ହେନି ଲଜ ଭାଇ, ତୋର ମୁଖ ନାହିଁ ଲଜ। ରେ ମତେ ଛାଡି କେଉଁ ନାରୀ ସଙ୍ଗେ ଗଲୁ?
ହଉ।
ରେ ମତେ ଛାଡି କେଉଁ ନାରୀ ସଙ୍ଗେ ଗଲୁ?
ହଉ।
କେଳା କାଳିଆ ରେ କାହା ପୁରେ ଥିଲ ଆଜ? କେଳା ବାପା କାଳିଆ ରେ କାହା ପୁରେ ଥିଲ ଆଜ?
ତମେ କହିଲ କେଳା ପା କାଳିଆରେ କାହା ପୁରେ ଥିଲ?
କାହା ପୁରେ ହଁ।
ଆଚ୍ଛା, ମୁଁ କାହା ପୁରେ ଥିବି?
କାଇଁ?
ହେଇଠି।
କୋଉ କଥା?
ଆଚ୍ଛା, ମା ମାନେ, ଭାଉଜ ମାନେ ସମସ୍ତେ ଦେଖୁଥିବ, ଗୁରୁଜନ ମାନେ, ଅଗଣିତ ଦର୍ଶକ ଦର୍ଶିକା ମାନେ ସମସ୍ତେ ଦେଖୁଥିବ।
ଆଚ୍ଛା।
ତେଣୁକରି ଆଚ୍ଛା, ମା ମାନେ ଦେଖିଲ, ମୋ ସ୍ତ୍ରୀ କେମିତି ଦେଖା ଯାଉଛି?
କଣ ଦେଖିଲ? କେମିତିଆ?
ଯେମିତି ଆଇସ୍କ୍ରିମ ଭଳିଆ ନୁହଁ ବୋଉ?
ଏ ଥାଅ, ମୋ ତରଳି ଯିବ।
ଆଇସ୍କ୍ରିମ ଭଳିଆ ଦେଖାଯାଉନି?
ହଁ।
ଏଭଳିଆ ସ୍ତ୍ରୀ ଯାହା ଘରେ ଥବ, ସିଏ ଆଉ କୋଉଠି ମନ ଦବ? ଆଲୋ ଚରେୟା କହି ତୋର ମୁହିଁ ପରକୁ ନଦିଏ ମନ। ଆଲୋ ଚରେୟା କହି ତୋର ବିନୁ ମୁହିଁ ପରକୁ ନଦିଏ ମନ। କାଲି ଯାଇଥିଲି ପୁରୀ ଜିଲ୍ଲା।
କାଲି କଣ ପାଇଁ?
କାଲି ଯାଇଥିଲି ଦେବଯାତ୍ରା ଦେଖି, ସୁନା ଗୋରି ଛଇଳିଲୋ ସେଠାରେ ବୀର ସମନ, ସୁନା ଗୋରି ଛଇଳିଲୋ ସେଠାରେ ବୀର ସମନ। ଆଚ୍ଛା ଧୁରୁ ଭାଇ, ଏଠି ଏମିତି ବାଡ଼ଉଛୁ ନା ଘରେ ଏମିତି ବାଡ଼ଉ? ମୋର ଗୋଟା କହିବାର କଥା।
କୋଉ କଥା?
ଆମର ଜାତିପତି ନାହିଁ।
ତମର ଜାତି ଅଛି?
ତମର ଜାତିପତି ଅଛି?
ହୁସିଆରି।
ଅଗଣିତ ଦର୍ଶକ ଦର୍ଶିକା ମାନେ ସାରା ଓଡ଼ିଶାବାସୀ ଠାରୁ ଭାରତ ବର୍ଷ ସମସ୍ତେ ଦେଖୁଛନ୍ତି।
ଦେଖୁଛନ୍ତି ତ।
ମା ମାନେ ଆମର ବସିଛନ୍ତି। ଚରଣରେ ଅନନ୍ତ କୋଟି ପ୍ରଣାମ। ମୁଁ ଯୋଉ କଥାଟି କହିବି, ମୋ ମା ମାନଙ୍କ କଥା, ଭାଇ ମାନଙ୍କ କଥା, ଭଉଣୀ ମାନଙ୍କ କଥା କହିବି ନାହିଁ।
କଣ କହିବ? ଆଉ କାହା କଥା କହିବୁ?
ତୋରି ଭଳିଆ ଯେତିକ ଠେଣ୍ଟେଇ ନାରୀ, ସେଇମାନଙ୍କ କଥା କହିବି।
ଏ କଣ? କଣ କହିବୁ?
ଆମ ପୁରୁଷ ଜାତି ଖରାପ।
ଆଉ କଣ ଭଲ?
ତମ ନାରୀ ଜାତି ଏତେ ଭଲ। ଆଲୋ ତୁମେ ସିନା ସ୍ତ୍ରୀ ପରବୃତ୍ତି କର, ନିଜ ଗରସ୍ତକୁ ଛାଡ। ଆଲୋ ତୁମେ ସିନା ସ୍ତ୍ରୀ ପରବୃତ୍ତି କର, ନିଜ ଗରସ୍ତକୁ ଛାଡ। ଦାଣ୍ଡର ବୋଲାଅ ସତୀ କନ୍ୟା ବୋଲି।
ମୁଁ କଣ ସତୀ?
ଯାହା ବାଜିବ ତୋ ବେକର ହାର।
କଣ?
ଆଲୋ ଦାଣ୍ଡରେ ବୋଲାଅ ସତୀ କନ୍ୟା ବୋଲି। ଡେଙ୍ଗେଇ ଗଡ଼ିଲୋ କେତେ ହେଉ ନଡ ବଡ, ହଇ କିଲୋ ଡେଙ୍ଗେଇ ଗଡ଼ିଲୋ କେତେ ହେଉ ନଡ ବଡ। ହଉ ହଁ। ମାରିକି ତ ହୋଲ୍ଡର ଖସେଇ ଦେବି।
10 ଷଣ୍ଢ ଭଳିଆ ଖୁରା ଟେକି।
ଏ ଶୁଣିକି ଯା ନା।
ଖୁରା ତୋର ନ ପାଉ।
ମୋର ପାଇବନି। କଣ ପାଇବନି?
କଣ ପାଇବନି?
ନା, ମୋର କଥା ଭୟସ ପାଇବନି। ବଡ ପାଟିରେ କହିବାକୁ ପଡିବ। ଛୁଆ ଶୋଇଛୁ, ନୂଆ ବୋର ଉଠିଯିବ କାଳେ।
ତୋ ପୁଅ ଉଠି ଯାଉଥିବ କହୁନୁ।
କହିଯା କହିଯା।
ହୟ ହେ।
କଣ?
ଆମ ନାରୀ ଜାତିଟା ଏତେ ଖରାପ?
ହଁ।
ତମ ପୁରୁଷ ଜାତି ଏତେ ଭଲ?
କଣ ଖରାପ?
ଇଲା ମା, ରାତି ପାଇଲେ ଏ ବାଡ଼ିଖିଆ ସ୍ତ୍ରୀ ଗୋଡ଼ ତଳେ ନ ପଡ଼ିଲେ ତମ ଭାତ ହଜମ ହଉଛି?
ହଁ। ଆମେ କେତେବେଳେ?
ଏ ରଙ୍ଗ ପୁରୁଷ ତୁ ଟଙ୍କ ନାୟକ ରେ, ଦେଖ ଦେଖ କେତେ ହଉ।
ହଁ।
ରେ ନାରୀ ଗୋଡ଼ ଧର ମହତ ତୁସରା।
ହଉ।
ରେ ନାରୀ ଗୋଡ଼ ଧର ମହତ ତୁସରା।
ହଉ।
କଳା କାହ୍ନୁ କାଳିଆ ରେ, ଆଜି ନେବି ତୋର ଦାଉ। କଳା କାହ୍ନୁ କାଳିଆ ରେ, ଆଜି ନେବି ତୋର ଦାଉ।
ତୁ ଆମ ଦାଉ ନବୁ? ରହଲ ଚରଣୀ, ଆଉ 4 ଦିନ ତୋ ନାକ କାଟି ଛାଡ଼ିଦେବି।
ଏ ଯା ବା।
ରହଲ ଚରଣୀ, ଆଉ 4 ତୋ ନାକ କାଟି ଛାଡ଼ିଦେବି।
ଆହା।
ଯା, ଗୋଟେ କାମ କର।
କଣ?
ସେ ବାବୁଙ୍କ ଘରେ ଯା, ଗୁଆଳ ପୋଛିବୁ।
ହାଇଲା, ବାବୁଙ୍କର ଗାଈ ନାଇଁ।
ଏ ଯୋଉ ମାଉସୀ ବଇଛି?
ତାର ବି ଗାଈ ନାହିଁ।
ଏ ଯୋଉ ଭାଉଜ ବସୁଛନ୍ତି?
ତାଙ୍କର ବି ଗାଈ ନାହିଁ।
ଆଚ୍ଛା, ସେ ଯୋଉ ମଉସା ବଇଛନ୍ତି?
ତାଙ୍କର ବି ଗାଈ ନାହିଁ।
ଏଠି ଆମର ଅଗଣିତ ଓଡ଼ିଶାରେ ଗାଈ ନାହିଁ।
ଗାଈ ନାହିଁ।
ଆଉ କଣ ଅଣ୍ଡିରା ବୋଦା ଅଛି? ଯା, ତାଙ୍କ ଘରେ ତୁ ଗୁଆଳ ପୋଛିବୁ। ଡେଙ୍ଗେଇ ଗଡ଼ିଲୋ ବସି ହଟ ଦେଖୁଥିବି, ହଇ କିଲୋ ଡେଙ୍ଗେଇ ଗଡ଼ିଲୋ ବସି ହଟ ଦେଖୁଥିବି। ହଉ। ଯା, ତାଙ୍କ ଘରେ ଗୁଆଳ ପୋଛିବୁ।
ମାନ।
ଆଜ୍ଞା।
ଆଜି ଏଇଠାରେ ଥାଉ।
ହଁ।
ଆଗକୁ ତାକୁ ପରିବେଷଣ କରିବା ଚୈତାଳି।
ଆଜ୍ଞା।
ଆରମ୍ଭ କରିବା ବିଷୟବସ୍ତୁ।
ବେଶ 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 ବେଶ।
ବାବୁରେ, ବ୍ରାହ୍ମଣୀ କଥାଟିକୁ ଶୁଣିଲା।
ହଁ।
ସନ୍ନ୍ୟାସିନୀଙ୍କ ଚରଣ କମଳରେ ପ୍ରଣାମ କଲା।
ହଁ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ।
ଆଜ୍ଞା। ଆଜ୍ଞା।
ଆଜି ବ୍ରାହ୍ମଣୀ ସନ୍ନ୍ୟାସିନୀଙ୍କ କଥା ଶୁଣି ଆନନ୍ଦ ମନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲା।
ହଁ ହଁ ବେଶ ବେଶ ବେଶ।
ଇତ୍ୟବସର ଆଜ୍ଞା ହେଲା କଣ? ଅପେକ୍ଷା କରିଛି ବ୍ରାହ୍ମଣୀ, କେତେବେଳେ ଆଜି ସନ୍ଧ୍ୟା ସମୟ ହେବ ଆଉ କେତେବେଳେ ମୋ ସ୍ୱାମୀ ପୁରକୁ ଫେରି ଆସିବେ।
ହଁ।
ଆଜ୍ଞା, ଧୀରେ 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 ଆଜି ସନ୍ଧ୍ୟା ଉପଗତ ହେଲା। ଧୀରେ ଧୀରେ ଆଜି ସୂର୍ଯ୍ୟ ଅସ୍ତାଚଳକୁ ଗତି କଲେ।
ଆଜ୍ଞା।
ଦ୍ୱିତୀୟ ଭଞ୍ଜ କହିଲେ।
କଣ କହିଲେ ଲୋ?
ବାବୁରେ, ସନ୍ଧ୍ୟା ପଦେ ଦବା।
ନିଶ୍ଚୟ।
ଆମର ତ ଚୈତାଳି ଘୋଡା ନାଚ, ଅଳଙ୍କାରୀୟ ଘୋଡା ନାଚ ନାହିଁ, ପରମ୍ପରା ଦେଇ ଗତି କରୁଛେ।
ଆଜ୍ଞା। ବେଶ, ବେଶ। ହଁ। ଆଜ୍ଞା।
ଆରମ୍ଭ କରିବା ଗୋଟିଏ ବର୍ଣ୍ଣନା।
ବେଶ ବେଶ।
କେମିତି ସନ୍ଧ୍ୟା ହେଲା?
କେମିତି?
ଆରେ କନ୍ୟା ବେଶେ ସନ୍ଧ୍ୟା ବିଜେ ଆଜ୍ଞା, ଶିରରେ ସିନ୍ଦୁର ରାଜେ, ଇଏ ଆକାଶ ବେଦୀରେ ହେଲା ବର ବରଣୀ, ଭଲାରେ ଭଲା ବର
ବରଣୀ।
ଛି କରି ଦ୍ୱିଜଗଣ ଆହ ନୀଡ଼େ କଲେ ପଳାୟନ। ଆଜି ଚନ୍ଦ୍ର ପରାବରକୁ ଏ କାଳୀ ତରୁଣୀ, ଭଲାରେ ଭଲା
ନାରୀ ତରୁଣୀ।
ଆହା ମନସ୍ତାପ କଲା ରୁଷତି,
ମନସ୍ତାପ କଲା
ରୁଷତି, ଆଜି ବିବିଧ ଯୌତୁକ ମାନ ତାରକା ପଙ୍କ୍ତି, ଭଲାରେ ଭଲା ତାରକା ପଙ୍କ୍ତି।
ଏତେ ବର୍ଷର ଆଜ୍ଞା ହେଲା କଣ?
କଣ ହେଲା?
ସନ୍ଧ୍ୟାଟି ଆଗମନ କରିଛି। ଏଇ ସନ୍ଧ୍ୟା ସମୟରେ ସନ୍ଧ୍ୟା ତର୍ପଣ ଆଦି ଶେଷ କରି ଆଜି ମାଳତୀ ବ୍ରାହ୍ମଣୀ ଅତି ମନ ଦୁଃଖରେ ପଲଙ୍କ ଉପରେ ଶୟନ କରିଛି। ଏତିକି ସମୟରେ ଧୀରେ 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 ବାହୁଡ଼ି ଆସିଲେ ଆଜି ସ୍ୱଗୃହକୁ ସତ୍ୟବ୍ରତ ବ୍ରାହ୍ମଣ। ନିଜର କ୍ରିୟାକର୍ମକୁ ଶେଷ କରି, ସନ୍ଧ୍ୟା ତର୍ପଣକୁ ଶେଷ କରି ଚାହିଁଦେଲେ ମନ୍ଦିର ମଧ୍ୟକୁ।
ବେଶ ବେଶ
ଖୋଲା ପଡ଼ିଛି କପାଟ। ପଲଙ୍କ ଉପରେ ଋଷି କରି ଶୋଇଛନ୍ତି ବ୍ରାହ୍ମଣୀ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ଅତି ଆଦରରେ ଆଉ ଦିଜା ନିକଟରେ ପ୍ରବେଶିଲେ ସତ୍ୟବ୍ରତ ଭଲାରେ।
ପ୍ରବେଶିଲେ ସତ୍ୟବ୍ରତ।
ଆଉ ଉଠ ଉଠ ପ୍ରିୟା ଉଠ ପ୍ରାଣ ଶୈଲ, କିମ୍ପା ହୋଇଲ ଚିନ୍ତିତ? ବ୍ରାହ୍ମଣ କହିଲେ, ସଖୀ।
ସଖୀ,
ଆରେ କାହିଁକି ତୁମେ କାନ୍ଦୁଛ?
ମାଳତୀ, କାହିଁକି ମୋ ଉପରେ ରାଗିଛ?
ମୁଁ ତମ ଉପରେ ରୁଷିଛି।
କାହିଁକି ଏମିତି ଅସମୟରେ ଆଜି ତମେ ମୁହଁଟାକୁ ଶୁଖେଇକି ଏମିତି ଶୋଇଛ? କଣ ଖିଆ ନାହିଁ, ପିଆ ନାହିଁ, ଘର ଅନ୍ଧାର, କଣ ସବୁ ଘଟଣା କିଛି ବୁଝିପାରୁନି।
ଏଇଠି ସତ୍ୟବ୍ରତ ବ୍ରାହ୍ମଣ କହିଦେଲା, ମାଳତୀ, ଆରେ ଇଏ କଣ ମାଳତୀ, ତୁମେ ଋଷି ବସିଛ? କାହିଁକି ରୁଷିଛ? ଧାର ଧାର ନୟନରୁ ଲୁହର ଧାର ବହି ଯାଉଛି। ଆରେ ମୋ ନିକଟରେ ତୁମେ କ୍ରନ୍ଦନ କରୁଛ?
ହଁ ସ୍ୱାମୀ।
କୁହ ମାଳତୀ, କାହିଁକି ତୁମେ କାନ୍ଦୁଛ?
ସ୍ୱାମୀ, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ ସ୍ୱାମୀ?
ହଁ। କଣ ଅନୁରୋଧ ମାଳତୀ?
ଆଜିଠାରୁ ଆମେ ଦୁହେଁ ସାଙ୍ଗ ହୋଇ ମହାଦେବ ପୂଜା କରିବା।
ମହାଦେବ ପୂଜା କରିବା?
ହଁ ସ୍ୱାମୀ।
ଏ ମାଳତୀ, ଆଉ ବିଧିର ବିଧାନ କେ କରିଛି ଆନ, ଲିଭି ନାହିଁ ଚିତ ଗାର ଭଲାରେ।
ଲିଭି ନାହିଁ ଠିକ ଗାର।
ଆଉ ଲେଖା ଅଛି ଯାହା ଲଲାଟ ପଟରେ ଲୋ, ଭୋଗିବୁ ନିଶ୍ଚୟ ତାହାର। ବ୍ରାହ୍ମଣ ସତ୍ୟବ୍ରତ କହିଦେଲେ। କହିଲେ, ମାଳତୀ, ବିଧିର ବିଧାନକୁ କେହି ଏଡ଼େଇ ଦେଇ ପାରନ୍ତି ନାହିଁ ଲୋ ମାଳତୀ।
ମାଳତୀ, ନା ନା ନା।
ଯାହା ଧାତା ଲେଖିଛି ଗାର, ସେ ଗାରକୁ କେହି ଲିଭେଇ ଦେଇ ପାରିବ ନାହିଁ।
ନା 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 ନା।
ତାହେଲେ ଆପଣ କଣ କହୁଛନ୍ତି ସ୍ୱାମୀ?
ପଣ୍ଡିତ ମାନେ କହିଛନ୍ତି, ଯଦ ଧାତା ଲିଖିତଂ ଭାଲ ପଟେ କର୍ମାନୁଯାୟୀ ଫଳ।
ବେଶ ବେଶ।
ଭାଗବତ ପରା କହିଛି।
କଣ?
କର୍ମ କରିବ ନାନା ମତେ ହୋ
ସାଧୁ ଜନେ, ଆହା ସାଧୁ ଜନେ,
ଫଳିବ କର୍ମର ଆୟତେ ହୋ
ସାଧୁ ଜନେ।
ବ୍ରାହ୍ମଣଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। କହିଲେ, ମାଳତୀ, ମୁଁ ବିଷ୍ଣୁଙ୍କୁ ଛାଡ଼ି ଶିବଙ୍କୁ ପୂଜା କରିବି?
ହଁ ସ୍ୱାମୀ।
ଆରେ କାହିଁକି?
କାହିଁକି?
ତୁମକୁ ଏ କୁମନ୍ତ୍ରଣା ଦେଲା କିଏ?
ସ୍ୱାମୀ,
ମୋର ଇଷ୍ଟଦେବ ହେଉଛନ୍ତି ପରମ ବ୍ରହ୍ମ ବିଷ୍ଣୁ। ମୁଁ ତାଙ୍କୁ ତ୍ୟାଗ କରିବି? ଏ ପ୍ରାଣ ଥିବା ଯାଏ ସେ କଥା ହେଇପାରିବ ନାହିଁ।
ହେଇପାରିବନି, ହେଇପାରିବନି।
ଯଦି ଆପଣ ତାଙ୍କୁ ତ୍ୟାଗ ନ କରନ୍ତି, ତାହେଲେ ସାରା ଜୀବନ ଅପୁତ୍ରିକ ଅପୁତ୍ରିକା ହୋଇ ରହିଯିବେ।
ଆରେ ଇଏ ତ ହେଉଛି କର୍ମର ଲେଖା, ମସ୍ତକର ଲେଖା, ଆକୁ ତ କେହି ଲିଭେଇ ଦେଇ ପାରିବେ ନାହିଁ।
ମୋ କଥା ଥରୁଟିଏ ମାନ ସ୍ୱାମୀ।
ଯାହା ଆମ ଭାଗ୍ୟରେ ଥିବା ଆମେ ନିଶ୍ଚୟ ଭୋଗ କରିବା ମାଳତୀ। ତା ବୋଲି ଆରାଧ୍ୟଙ୍କୁ ଆମେ ପରିତ୍ୟାଗ କରିବା?
ଯଦି ମୋ କଥା ଆପଣ ନ ମାନନ୍ତି, ତାହେଲେ ମୁଁ ଜୀବନ ହାରିଦେବି।
ଆହା, ଆରେ କାହିଁକି?
କାହିଁକି ନା ମୋର ସନ୍ତାନ ସନ୍ତତିର ଦରକାର।
ଏ କଥାଟା ତୁମକୁ କହିଲା କିଏ ମାଳତୀ?
ସ୍ୱାମୀ, ମୁଁ ଜଙ୍ଗଲକୁ ଯାଇଥିଲି ସ୍ନାନ କରିବାକୁ।
ହଁ।
ଜଙ୍ଗଲ ପଥ ଦେଇ ଫେରିଲା ବେଳକୁ ଜଣେ କେଳା ମତେ ବହୁତ ଧିକାରିଲା। ମୁଁ ସେ ଧିକାର ସହି ନ ପାରି ଆତ୍ମହତ୍ୟା କରିବି ବୋଲି ବାହାରିଥିଲି।
ଏଇଠି ପଣ୍ଡିତ ମାଳତୀ କହିଦେଲା, କହିଲା, ହେ ଦେବତା, ସନ୍ନ୍ୟାସିନୀ ହେବେ କେହି?
ହେ ଦେବତା,
ଆହା, ସନ୍ନ୍ୟାସିନୀ ହେବେ କେହି? ମଧୁ ବୋଳା ବାକ୍ୟ ମନ କିଣଇ ରେ, ମନ ସେ ତ ବାରି ଜଗନ୍ଧରେ, ବାରି ଜଗନ୍ଧରେ ବନ ଦିଏ ମୋହକାଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ବ୍ରାହ୍ମଣୀ ମାଳତୀ କହିଦେଲା, କହିଲା, ହେ ସ୍ୱାମୀ, ଆପଣ ଯେବେ ମୋ କଥା ରକ୍ଷା ନ କରନ୍ତି, ତାହେଲେ ମୁଁ ନିଶ୍ଚୟ ପ୍ରାଣ ବିନାଶ କରିବି।
ସ୍ୱାମୀ, ବେଶ ବେଶ।
ଆଶ୍ଚର୍ଯ୍ୟ ହେଇଗଲେ ସତ୍ୟବ୍ରତ ବ୍ରାହ୍ମଣ। କହିଲେ, ମାଳତୀ, ଆରେ କଥା ତୁମକୁ କହିଲା କିଏ?
ମାଳତୀ, କିଏ କହିଲା?
ନା, ସନ୍ନ୍ୟାସିନୀ ହେବେ କେହି, ମଧୁବଳା ବାକ୍ୟ ମନ କିଣଇ, ଏ ବାରି ଜଗନ୍ଧେ ବନ ଦିଏ ମହକାଇ। ମୁଁ ଦେଖିଛି ଜଣେ ସନ୍ନ୍ୟାସିନୀ କି, ସେଇ ସନ୍ନ୍ୟାସିନୀ ମତେ କଥା କହିଲେ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ଏତେ ଅବସର ହେଲା କଣ ଆଜ୍ଞା?
ହେଲା?
ବ୍ରାହ୍ମଣ ସତ୍ୟବ୍ରତ କହିଦେଲା, ମାଳତୀ, ମୁଁ ତୁମ କଥାରେ ଏକମତ।
ସ୍ୱାମୀ,
ଶିବ କଣ ସତେ ଆମକୁ ବର ଦେବେ?
ହଁ ସ୍ୱାମୀ।
ଆମର ଅପୁତ୍ରିକ ଦୋଷ ଖଣ୍ଡନ ହେବ? ପଣ୍ଡିତ ସନ୍ନ୍ୟାସିନୀଙ୍କର କଥାରେ ସତ୍ୟବ୍ରତ ବ୍ରାହ୍ମଣ ସମସ୍ତ ବିଷ୍ଣୁ ମୂର୍ତ୍ତିକୁ ଆଜି ଗଙ୍ଗା ନଦୀରେ ବିସର୍ଜନ କରିଦେଲା। ଶିବଙ୍କୁ ପୂଜା କରିବା ପାଇଁ ଚାଲିଗଲା ଆଜି ତ୍ରିବେଣୀ ସଙ୍ଗମ କ୍ଷେତ୍ରକୁ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଆଉ ଶୁଣିବେ ଗୁଣିକ ଜନଟି ଆଜି ଦେଇ କରି ମନ କର୍ଣ୍ଣଟି, ଆହା, ଯାହା ଯାହା ନ୍ୟାୟ ମାନଟି ଏଠାରୁ ହେବ ତାନ ଆନଟି। ସତ୍ୟବ୍ରତ ବ୍ରାହ୍ମଣ କଲା କଣ?
କଣ କଲା?
ପୂଜା ସାମଗ୍ରୀକୁ ଯୋଗାଡ଼ କଲା, ପତ୍ନୀକୁ ସଙ୍ଗତରେ ନେଲା, ଆଜି ତ୍ରିବେଣୀ ସଙ୍ଗମ ତୀରରେ ଯାଇ ପହଞ୍ଚିଗଲା। ଆରମ୍ଭ କରିଲା ଶଙ୍କରଙ୍କ ସେବା ସେ ସତ୍ୟବ୍ରତ ବ୍ରାହ୍ମଣ ଭଲାରେ।
ସତ୍ୟବ୍ରତ ବ୍ରାହ୍ମଣ।
ଆଉ ଜୟ ଜୟ ଶିବ ସତ୍ୟ ସନାତନ, ଆଜି ହୁଅନ୍ତୁ ପ୍ରଭୁ ପ୍ରସନ୍ନ। ଆହେ ତ୍ରିପୁରାରୀ, ଆହେ ମୃତ୍ୟୁଞ୍ଜୟ, ଆହେ ଜଗତ ଜୀବନ ଭଲାରେ।
ଆହେ ଜଗତ ଜୀବନ।
ଆଜି ବୟସ ଦୁଦୁରା ଘେନି ବେଲ ପତ୍ର, ସେ ଶିବ ପୂଜଇ ବ୍ରାହ୍ମଣ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ଆସନଟିଏ ରଚନା କଲା ବ୍ରାହ୍ମଣ, ଆସନକୁ ଶୁଦ୍ଧି କଲା। ବ୍ରାହ୍ମଣ ବ୍ରାହ୍ମଣୀ ଏକ ମନ ହୋଇ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଥା ବିଧି ମୁତାବକ ଆଜି ତ୍ରିବେଣୀ ସଙ୍ଗମ କ୍ଷେତ୍ରରେ ବସି ଶିବଙ୍କୁ ଆରାଧନା କଲେ। ଏତେ ଅବସର ହେଲା କଣ ପଣ୍ଡିତ?
ଶିବାପତି ପାର୍ବତୀ ପତି ଘେନା ଜନ ଜନେ ଶିବ ଆରତୀ। ଶିବାପତି ପାର୍ବତୀ ପତି ଘେନା ଦିନ ଜନେ ବାରେ ଆରତୀ। ଶିବାପତି ପାର୍ବତୀ। ସାଧୁଳ ଚରମ ପରିଧାନ ବସି କରୁଅଛ ଯୋଗ ଧ୍ୟାନ, ସାଧୁଳ ଚରମ ପରିଧାନ ବସି କରୁଅଛ ଯୋଗ ଧ୍ୟାନ, ମସ୍ତକରେ ଚାନ୍ଦ ଗଳେ ହାଡ଼ ମାଳ, ମସ୍ତକରେ ଚାନ୍ଦ ଗଳେ ହାଡ଼ ମାଳ, ଦୁଃଖୀ ଜନ ମାନେ ଧାନ୍ତି ନୀତି। ଶିବାପତି ପାର୍ବତୀ ପତି ଘେନ ଦୁଃଖ ଜନେ ବାରେ ଆରତି, ଶିବାପତି ପାର୍ବତୀ।
ହାତ ଯୋଡ଼ି ଦେଲା ବ୍ରାହ୍ମଣ, କହିଲା, ହେ ଠାକୁରେ, ଆଉ କିଛି ମାଗୁନି ପ୍ରଭୁ, କେବଳ ସନ୍ତାନ ସନ୍ତତି ପାଇଁ, ଏ ଅପୁତ୍ରିକ ଦୋଷ ଖଣ୍ଡନ ପାଇଁ ମୁଁ ଚରଣାରବିନ୍ଦରେ ଶରଣ ଗଲି। ଏଣେ ଆଜ୍ଞା ହେଲା କଣ?
ହେଲା?
ଶିବଙ୍କର ଆସନ ଟଳମଳ ହେଲା, ବାହାରି ପଡ଼ିଲେ ବୃଷଭ ପୃଷ୍ଠରେ ବସି ଦେବ ଦେବ ମହାଦେବ ତ୍ରିବେଣୀ ସଙ୍ଗମ ନିକଟରେ। ଆଜି ବ୍ରାହ୍ମଣଙ୍କ ନିକଟରେ ପହଞ୍ଚିଗଲେ ଦେବ ମହାଦେବ। ସଙ୍ଗତରେ ଅଛନ୍ତି ମା ପାର୍ବତୀ। ଓହ୍ଲେଇ ପଡ଼ିଲେ ବୃଷଭ ପୃଷ୍ଠରୁ ଶିବ, ଡାକିଦେଲେ, ବ୍ରାହ୍ମଣ, ମାଗି ଘେନ ବର, ଆରେ ମାଗି ଘେନ ବର, ଆରେ ଦ୍ୱିଜ ବର ହେଲି ତୋ ଠାରେ ପ୍ରସନ୍ନ। ମାଗି ଘେନ ବର, ଆରେ ଦ୍ୱିଜ ବର ହେଲି ତୋ ଠାରେ ପ୍ରସନ୍ନ। ଆଉ ତୋ ଦୁଃଖ ନ ସହି ଆସିଅଛି ମୁହିଁ, ଆହା ତୋ ଦୁଃଖ ନ ସହି ଆସିଅଛି ମୁହିଁ। ଯଦି କୈଳାସ ଭୁବନରେ ମାଗ ମାଗ ତୁ ବର ରେ, ମାଗ ମାଗ ତୁ ବର, ଆଜି କାମନା ପୂର୍ଣ୍ଣ ତୋହର ରେ, ମାଗ ମାଗ ତୁ ବର। ଲକ୍ଷ୍ୟ କରୁଥିବେ ମୋର ଧୀମନ୍ତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ତଥା ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ, ଦେବ ଦେବ ମହାଦେବ ପରମ ବ୍ରହ୍ମ ତ୍ରିଲୋଚନ ବ୍ରାହ୍ମଣ ପୂଜା ନିକଟରେ ପହଞ୍ଚିଗଲେ।
ଠାକୁରେ, ଠାକୁରେ, ଆପଣ ଆସିଛନ୍ତି ଠାକୁରେ।
କହିଲେ, ବ୍ରାହ୍ମଣ,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ହେ ଶଙ୍କର ଭଗବାନ ମହାଦେବ, ମାତା ପାର୍ବତୀ,
ପୁତ୍ରବତୀ ଭବ, ଆୟୁଷ୍ମାନ ଭବ।
ପ୍ରଭୁ।
ହଁ।
ମାଳତୀ।
ଏ ବ୍ରାହ୍ମଣ।
ଆଜ୍ଞା।
କଣ ତୁ ବର ମାଗୁଛୁ ମାଗ।
ଆଜ୍ଞା।
ମୁଁ ଆଜି ତୋ ଭକ୍ତିରେ ସନ୍ତୁଷ୍ଟି ଲାଭ କରିଛି, ଯାହା ତୁ ମାଗିବୁ ମୁଁ ଅକୁଣ୍ଠିତରେ ଦେବି।
ଆପଣ ଯୋଉଟା ପ୍ରଥମରୁ କହିଲେନି, ସେଇଟା ପରା ଆମର ନାହିଁ।
ହାତ ଯୋଡ଼ିଦେଲା ବ୍ରାହ୍ମଣ।
ପୁତ୍ର ଆଜ୍ଞା ନାହିଁ କି କନ୍ୟା ନାହିଁ ଆଜ୍ଞା, ଆମେ ବନ୍ଧ୍ୟା ନାରୀ ମୋର। ଆଜ୍ଞା, ସମସ୍ତେ ଆଜ୍ଞା କହୁଛନ୍ତି ବନ୍ଧ୍ୟା ବନ୍ଧ୍ୟା, ଆମେ ବାଟରେ ଆଜ୍ଞା ମୁଣ୍ଡ ଟେକି ବାଟ ଚାଲି ପାରୁନୁ ଆଜ୍ଞା।
ବ୍ରାହ୍ମଣ କହିଲା, ଠାକୁରେ, ଆଉ କିଛି ମୁଁ ମାଗୁନାହିଁ।
ଠାକୁରେ, ନା ନା।
ହେ ପରମ ବ୍ରହ୍ମ ଶିବ, ହେ ଜଗତ କର୍ତ୍ତା ଶିବ, ହେ ଜଗତ ଜୀବନ ଶିବ, ଆଜି କରନ୍ତୁ ସନ୍ତାନ ଦାନ। ଇଏ କହି କର ଯୋଡ଼ିଲା ବ୍ରାହ୍ମଣ। ଇଏ ଭଣିଲେ ଶଙ୍କର, ଶୁଣ ରେ ବ୍ରାହ୍ମଣ, ତୁ ଶୁଣ ଆହା ଶୁଣ
ରେ ବ୍ରାହ୍ମଣ, ରେ ବ୍ରାହ୍ମଣ,
ହୋଇବଟି କନ୍ୟା ଜନ୍ମ ଦ୍ୱିଜବର, ହୋଇବଟି କନ୍ୟା ଜନ୍ମ। ହାତ ଯୋଡ଼ିଦେଲା ବ୍ରାହ୍ମଣ।
ଆଜ୍ଞା।
କହିଲା, ଠାକୁରେ, ମୋ କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି।
ଠାକୁରେ, ନା ନା ନା।
ମତେ ସମସ୍ତେ ନିନ୍ଦା କରୁଛନ୍ତି, ଅପମାନିତ କରୁଛନ୍ତି। ଏ ଠାକୁରେ, ଇଏ ଅପୁତ୍ରିକା ଅପୁତ୍ରିକର ମୁଖକୁ କେହି ଦର୍ଶନ କରୁନାହାନ୍ତି।
ଠାକୁରେ,
ଦୟାକରି ମତେ ସନ୍ତାନ ସନ୍ତତି ପ୍ରଦାନ କରନ୍ତୁ ପ୍ରଭୁ। ଆଉ କିଛି ମୁଁ ମାଗୁନାହିଁ।
ନା ନା ନା।
ଏତିକି ବେଳେ ଦେବ ଦେବ ମହାଦେବ କହିଦେଲେ, ବ୍ରାହ୍ମଣ, କିନ୍ତୁ ମୁଁ ତୋତେ ବର ପ୍ରଦାନ କରୁଛି।
ବେଶ ବେଶ।
ବ୍ରାହ୍ମଣୀ ଗର୍ଭରୁ ସନ୍ତାନଟିଏ ଜନ୍ମ ନେବ, କନ୍ୟାଟିଏ ତୁ ପ୍ରାପ୍ତ ହେବୁ।
କନ୍ୟାଟି ହବ।
ଏଇ କଥା କହି ଦେବଦେବ ମହାଦେବ ଆଜି ଅନ୍ତର୍ଧ୍ୟାନ ହେଇଗଲେ।
ବେଶ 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 ବେଶ।
ଆନନ୍ଦ ମନରେ ବରପ୍ରାପ୍ତ ହୋଇ ବ୍ରାହ୍ମଣ ବ୍ରାହ୍ମଣୀ ଇଏ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏଡ଼େ ଆଜ୍ଞା ହେଲା କଣ?
ହେଲା?
ସ୍ୱର୍ଗପୁରରେ ଏ କଥାକୁ ଶୁଣୁଥିଲେ ଦେବଯତୀ ନାରଦ।
ନାରଦ, ନାରାୟଣ ନାରାୟଣ ନାରାୟଣ।
ନାରଦ କହିଲେ, ଭଲ କଥା ହେଲା।
ଭଲ କଥା ହେଲା।
ଆଜୀବନ ସେବାକାରୀ ବିଷ୍ଣୁ ଭଗବାନଙ୍କର ସତ୍ୟବ୍ରତ ବ୍ରାହ୍ମଣ ଆଜି କାହା କଥାରେ ପଡ଼ି ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଆଜି ବିସର୍ଜନ କରି ପୂଜା କଲା ଦେବଦେବ ମହାଦେବଙ୍କୁ।
ବେଶ ବେଶ।
ଅପୁତ୍ରିକା ଦୋଷ ତାର ଖଣ୍ଡନ ହେଲା।
ବେଶ ବେଶ।
ସେ ପୁଣି ସନ୍ତାନ ଜାତ କରିବ ତା ପତ୍ନୀ। ଭଗବାନ ବିଷ୍ଣୁ କଣ ଏ କଥା ଜାଣି ପାରୁନାହାନ୍ତି? ଏଇଠି ମୁଁ ଖେଳଟା ଲଗେଇଦେବି।
ବେଶ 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 ବେଶ।
କାହିଁକି ନା ସେ ହେଉଛନ୍ତି କଳିଆ ନାରଦ। ଗୋଟିଏ ପଦ ନାରଦଙ୍କ ବିଷୟରେ ଅନନ୍ତରଣା କହିଛନ୍ତି।
କଣ କହିଲେ?
କଳି ଖୋଜୁଥାଏ ନାରଦ ଋଷି ମୋହାୟ, ଇଏ ମାଳି ଗୁନ୍ଥୁଥାଏ କୁସୁମ ବସି ମୋହାୟ। ବିଟପି କହିଲେ ଚରିତ୍ରହୀନା ନାରୀ, ଯାହାକୁ କହନ୍ତି ଗଣିକା। ଯିଏ ବେଶ୍ୟା ନାରୀ, ସେ ପ୍ରତ୍ୟେକ ଦିନ ନୂଆ ନୂଆ ଗରାହକ ଖୋଜୁଥାଏ।
ବେଶ ବେଶ ବେଶ।
କାହିଁକି ନା ଅର୍ଥ ରୋଜଗାର କରିବ। ଆରେ ସେତିକି ନୁହେଁ, ସଭା ଖୋଜୁଥାଏ ପଣ୍ଡିତ ଜନ, ପଣ୍ଡିତ ମାନଙ୍କୁ ସଭା ଖୋଜୁଥାଏ।
ନା ନା। ମା ମାନଙ୍କର ବସୁଛନ୍ତି।
ସଭାକୁ ପଣ୍ଡିତ ମାନେ ଖୋଜୁଥାନ୍ତି। ଏ ପୁଅ, ଖାଲି ସେତିକି ନୁହେଁ, ଆଜି ଚୋର ଖୋଜୁଥାଏ ଧନ ଭଲାରେ,
ଚୋର ଖୋଜୁଥାଏ ଧନ।
ଆଜ୍ଞା, ପ୍ରେମିକା ପ୍ରେମିକ ଖୋଜି ବସିଥାନ୍ତି ସେ ତ କାଳ ଯୌବନ। ଇତ୍ୟବସର ହେଲା କଣ?
କଣ ହେଲା?
ଦେବଦତ୍ତି ନାରଦ ବାବୁରେ କଳିମଣିଟିକୁ ସାଙ୍ଗରେ ଧରି ବିଷ୍ଣୁ ଭଗବାନଙ୍କ ନିକଟକୁ ପ୍ରତ୍ୟାଗମନ କଲେ।
ବେଶ ବେଶ।
କେମିତି ସେ ନାରଦ ଗଲେ?
କେମିତି?
ନାଗଧ୍ୱଜ ବଧ କାବ୍ୟ, କବି କ୍ଷୀରୋଦ ପୁଥାଳ ଗୋଟିଏ ପଦ କହିଦେଲେ।
କଣ କହିଲେ? କେମିତି ଲେଖିଲେ?
ଏକାଳେ ଶୁଭିଲା, ଆହା, ଏକାଳେ ଶୁଭିଲା ବାରିଦ ଉହାଡୁ ବିପଞ୍ଚି ତାନ ମଧୁର। ଏକାଳେ ଶୁଭିଲା ବାରିଦ ଉହାଡୁ ବିପଞ୍ଚି ତାନ ମଧୁର। ରାମ ନାମ ପଢି ମନ ଜାନେ ଚଢି, ଆହା, ରାମ ନାମ ପଢି ମନ ଜାନେ ଚଢି। ନିଜେ ଦେବଯତି ବର ସେ ଜ୍ୟୋତି କେଡ଼େ ସୁନ୍ଦର, ସେ ଜ୍ୟୋତି କେଡ଼େ ସୁନ୍ଦର, ଅତି ମନ ଲୋଭା କଳେ ବର ସେ ଜ୍ୟୋତି କେଡ଼େ ସୁନ୍ଦର। ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଗଲେ ଦେବଦତ୍ତି ନାରଦ। ବୀଣା ତାନ କଲେ, ଫିଟିଗଲା ବୈକୁଣ୍ଠପୁରର ସିଂହଦ୍ୱାର।
ନାରାୟଣ ନାରାୟଣ ନାରାୟଣ।
ଜଗତେଶ୍ୱର ପ୍ରଭୁ ପରମାନନ୍ଦ ବିଷ୍ଣୁ ନାରଦଙ୍କ ନିକଟରେ ପହଞ୍ଚିଗଲେ।
ବେଶ ବେଶ ବେଶ।
ଦଣ୍ଡ ପ୍ରଣାମ ଅର୍ପଣ କଲେ ନାରଦ। ବିଷ୍ଣୁ କହିଲେ, ନାରଦ।
ଠାକୁରେ, ନାରାୟଣ ନାରାୟଣ।
ଆରେ, ତୁମର ସମୟ ଅସମୟ କିଛି ନାହିଁ।
କଣ କରିବି ଠାକୁରେ?
ହଁ।
ବଡ ଅସୁବିଧା ଆଜ୍ଞା ହେଇଯାଇଛି।
ଅସୁବିଧା ହେଇଯାଇଛି?
ଅସୁବିଧା ହେଲେ ତ ଆପଣଙ୍କ କତିକି ଆସିବା କଥା, ଆଉ କଣ?
ତାହେଲେ ଆସନ ଆଗ ଗ୍ରହଣ କର।
ପ୍ରଭୁ।
ଦିବ୍ୟ ଆସନରେ ବସାଇ ଦେଲେ ମୋ ବିଷ୍ଣୁ ପଦିନୀରେ ପାଦ ଧୋଇଲେ। ଦିବ୍ୟ ଆସନରେ ବସାଇ ଦେଲେ ମୋ ବିଷ୍ଣୁ ପଦିନୀରେ ପାଦ ଧୋଇଲେ। ଦିବ୍ୟ ଆସନରେ ବସିଲେ, ଅନୁଚର ବର୍ଗ ପହଞ୍ଚି ଗଲେ, ନାରଦଙ୍କର ପାଦ ଦୁଇଟିକୁ ଧୌତ କରିଦେଲେ। ଖୁସିରେ ବସିଲେ ନାରଦ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ବେଶ ବେଶ।
ଏ ମା, ଭଗବାନ ବିଷ୍ଣୁ ପଚାରିଦେଲେ, କହିଲେ ନାରଦ ଆରେ ତୁମେ ଅସମୟରେ ମୋ ନିକଟକୁ ଆସିଲ କାହିଁକି? ବୀଣାଟା ବାଜି ଉଠିଲା। ନାରଦ କହିଲେ, ଠାକୁରେ, ଆପଣଙ୍କ ପ୍ରତି ବିପଦ ପଡିଗଲା।
ବିପଦ ପଡିଗଲା ଠାକୁରେ, ବିପଦ ପଡିଗଲା।
କଣ ବିପଦ ପଡିଲା ନାରଦ?
ଆପଣ ଭକ୍ତ ହିଁ ଆପଣଙ୍କୁ ବିପଦ କରି ପକେଇଛି।
ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆପଣ ହେଉଛନ୍ତି ଜଗତେଶ୍ୱର। ଆପଣ ହେଉଛନ୍ତି ଏ ତିନିପୁରର ପାଳନ କର୍ତ୍ତା। ଏ ଠାକୁରେ, ଆଜି ସେ ପାଳନ କର୍ତ୍ତା ବୃତ୍ତି ଆଉ ନାହିଁ।
ଠାକୁରେ, ନା ନା।
କାହିଁକି ଜାଣିଛ?
ଆପଣ ଭକ୍ତ ଆପଣଙ୍କୁ ବିପଦ ମୁହଁକୁ ନେଇଯାଇଛି।
ବ୍ରାହ୍ମଣ ସତ୍ୟବ୍ରତ ଚିରକାଳ ଆପଣଙ୍କର ଭକ୍ତ।
ବେଶ ବେଶ ବେଶ।
ସେ ଆଉ ଆପଣଙ୍କର ଭକ୍ତ ନାହିଁ।
ନା ନା ନା।
ସେ ଆଜି ଠାରୁ ଶିବଙ୍କୁ ପୂଜା କରୁଛି। ବିଷ୍ଣୁ କହିଲେ, କଣ ହେଲା?
କଣ ହେଲା?
ସତ୍ୟବ୍ରତ ବ୍ରାହ୍ମଣ ଶିବଙ୍କୁ ପୂଜା କରୁଛି? ନାରଦ କହିଲେ, ଅପୁତ୍ରିକ ଦୋଷ ଗଲା ନାହିଁ। ଆପଣ ତାକୁ ବର ପ୍ରଦାନ କଲେ ନାହିଁ।
ନା।
ତେଣୁ କଠୋର ଦଣ୍ଡକୁ ସେ ସହ୍ୟ କରି ନପାରି ଆଶୁତୋଷଙ୍କୁ ପୂଜା କରୁଛି। ଚମକି ପଡ଼ିଲ ବିଷ୍ଣୁ।
ସେ ଆଜ୍ଞା ପୁରା ପାର୍ଟି ଚେଞ୍ଜ କରିଦେଲା।
ଖାଲି ପୂଜା କରୁନାହିଁ, ଅସନ ବସନ ଯେତେ ଅଳଙ୍କାର ଥିଲା ପୁଣି ପ୍ରଭୁଙ୍କର ଭଲାରେ
ଆଉ କଣ? ଥିଲା, ପୁଣି ପ୍ରଭୁଙ୍କର।
ଆଜି କଲା ବିସର୍ଜନ ଦ୍ୱିଜ ସତ୍ୟବ୍ରତ ଶୋଭା ପାଏ ପୁଣି ଗଙ୍ଗା ନୀର। ଯେତେ ଆପଣଙ୍କର ଅଳଙ୍କାର ଥିଲା, ଯେତେ ଆପଣଙ୍କର ଭୋଗରାଗ ଥିଲା, ଆପଣଙ୍କର ସତ୍ୟବ୍ରତ ବ୍ରାହ୍ମଣ ଘରେ ଯେତେ ପ୍ରତିମୂର୍ତ୍ତି ଥିଲା
ଆପଣଙ୍କର ଥିଲା,
ଆଉ କିଛି ନାହିଁ। ଭଗବାନ ବିଷ୍ଣୁଙ୍କୁ ନାରଦ କହିଦେଲେ, କହିଲେ ଠାକୁରେ, ଆଉ ଆପଣଙ୍କୁ କଦାପି କେହି ଏ ମର୍ତ୍ତ୍ୟପୁରରେ ପୂଜା କରିବେ ନାହିଁ।
ଠାକୁରେ, ନା ନା।
କାହିଁକି? ଆପଣ ହେଉଛନ୍ତି ନିର୍ଦ୍ଦୟ ଠାକୁର। କହିଦେଇଛି ସତ୍ୟବ୍ରତ ବ୍ରାହ୍ମଣର ପତ୍ନୀ ମାଳତୀ, ଆପଣଙ୍କର ଦୟା ଭାବ ନାହିଁ, ଆପଣ ସନ୍ତାନଟିଏ ପ୍ରଦାନ କରିପାରିଲେ ନାହିଁ। ଦେଖ ଶଙ୍କର ପୁଣି ଦେଲେ ସନ୍ତାନ, ଶୁଣି କ୍ରୋଧେ ଜଳିଲେ ଶ୍ରୀ ଭଗବାନ। ଚମକି ପଡ଼ିଲେ ଭଗବାନ ବିଷ୍ଣୁ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ବେଶ ବେଶ।
ବିଷ୍ଣୁ କହିଲେ, ନାରଦ, ଶିବ ମୋ ଭକ୍ତକୁ ଛଡେଇ ନେଲେ, କଦାପି ମୁଁ ଛାଡ଼ିବି ନାହିଁ।
ଠାକୁରେ,
ତେଣିକି ଯୁଦ୍ଧ ହଉ,
ଆମେ ପୁରାପୁରି ଗେଣ୍ଡାଗୋଳ କରିବା। ଆଉ
ଆରେ ଗେଣ୍ଡାଗୋଳ କଣ କରିବେ?
ଏଇଟା କଣ ସାରେ?
ଗଣ୍ଡଗୋଳ।
ସେଇଟା ହଉଛି ଗଣ୍ଡଗୋଳ। ଭଗବାନ ବିଷ୍ଣୁ କହିଲେ, ଆଜି ଶିବଙ୍କ ସହିତ ମୋର କଳହ ହବ, ଶିବଙ୍କ ସହିତ ମୋର କଳି ହବ। ମୁଁ ଦେଖିବି ସେ ସତ୍ୟବ୍ରତ ବ୍ରାହ୍ମଣକୁ କିଭଳି ସନ୍ତାନ ଦାନ କରିବେ। ଗରୁଡ଼ ପୃଷ୍ଠ ବିଜେ କଲେ ଶ୍ରୀବସା, ଆରେ ଗରୁଡ଼ ପୃଷ୍ଠ ବିଜେ କଲେ ଶ୍ରୀବସା, ଇଏ ସତ୍ୟବ୍ରତ ନଗରେ ହେଲେ ପ୍ରବେଶ। ଗରୁଡ଼ ପୃଷ୍ଠରେ ବିରାଜମାନ କଲେ ଭଗବାନ ବିଷ୍ଣୁ। ବାହାରି ପଡ଼ିଲେ ଆଜି କାଶୀ ନଗର ଉଜ୍ଜୟିନୀ କି। ଉଜ୍ଜୟିନୀ ନଗରରେ ଯାଇ ଭଗବାନ ବିଷ୍ଣୁ ପହଞ୍ଚିଗଲେ, ନିରୀକ୍ଷଣ କଲେ। ଆଜି ସତ୍ୟବ୍ରତ ବ୍ରାହ୍ମଣ ଦେଖିବାକୁ ପାଇଲେ ବିଷ୍ଣୁ। ବିଷ୍ଣୁଙ୍କ ପୂଜାକୁ ତ୍ୟାଗ କରି ଶଙ୍କରଙ୍କୁ ପୂଜା କରୁଛି। ଏ ପୁଅ, କବି ଶଙ୍କରାଚାର୍ଯ୍ୟ ଗୋଟିଏ ପଦ, ପଞ୍ଚାକ୍ଷର ମନ୍ତ୍ର ନାଇଁ?
କଣ କହିଲେ? ଆଜ୍ଞା।
ବାପାରେ ବୋଲିବା, ଏ ତ ଆମର ଲୋକନୃତ୍ୟ ଘୋଡା ନାଚ। ପଣ୍ଡିତ ମାନେ ଦେଖୁଛନ୍ତି, ଦର୍ଶକ ମାନେ ଦେଖୁଛନ୍ତି। ଚାରିପଦ ଗାଇବା, ତାପରେ ଗନ୍ତବ୍ୟରେ ଗତି କରିବା। ଓଂ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓଂ ନମ ଶିବାୟ।
ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ପ୍ରଭୁ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଆଉ ନମନ୍ତି ଋଷୟ ଦେବା, ନମନ୍ତି ସ୍ୱରୂପ ସଗଣା।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ନରା ନମନ୍ତି ଦେବେଶଂ ନକାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶିବଂ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହ କାରକଂ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶିବମେକ ପଦ ନିତ୍ୟଂ ଶିକାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ମହାଦେବଂ ମହାତ୍ମନଂ ମହାଧ୍ୟାନ ପରାୟଣଂ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଠାକୁରେ ମହାପାପ ହରେ ନିତ୍ୟଂ ମକାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ବାହନଂ ବୃଷଭଜସ୍ୟଂ ବାସୁକୀ କଣ୍ଠଭୂଷଣଂ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ବାମେ ଶକ୍ତି ଧର ଦେବଂ ବାକାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଯତ୍ର ଯତ୍ର ସ୍ଥିତ ଦେବଂ ସର୍ବବ୍ୟାପୀ ମହେଶ୍ୱର।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଆଉ ଯୋ ଗୁରୁ ସର୍ବଦେବାନାଂ ୟକାରାୟ ନମ ନମଃ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଆଉ ଓಂ ନମ ଶିବାୟ,
ଓಂ ନମ ଶିବାୟ।
ଆହା, ଓಂ ନମ
ଶିବାୟ, ଓಂ ନମ ଶିବାୟ।
ଆହା, ବ୍ରାହ୍ମଣ ପୂଜା କରୁଛି ଆଜି ଭଗବାନ ଶିବଙ୍କୁ। ଆଶ୍ଚର୍ଯ୍ୟ ହେଇଗଲେ ବିଷ୍ଣୁ। କହିଲେ, ମୁଁ ଦେଖିବି ସତ୍ୟବ୍ରତ ବ୍ରାହ୍ମଣୀ ପତ୍ନୀ ଗର୍ଭରୁ କିଭଳି ସନ୍ତାନ ସନ୍ତତି ଉତ୍ପତ୍ତି ହେବ।
ବେଶ ବେଶ ବେଶ।
ନାଇଁ, ଫେରି ଚାଲିଗଲେ ବୈକୁଣ୍ଠକୁ। ଏଇ ସମୟରେ କିଛି ଦିନ କାଳାତପାତ ହେଇଗଲା।
ବେଶ ବେଶ।
କିଛି ଦିନ ବିତିଗଲା। ଧୀରେ ଧୀରେ ବ୍ରାହ୍ମଣୀର ଗର୍ଭୋଦୟ ହେଲା। ଆଉ ଏକ ମାସ ବେନି ମାସ, ଇଏ 3 ମାସ ହେଲା।
ହଲା, 3 ମାସ ହେଲା।
ଇଏ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ହୋଇଲା, ପୁଣି ସପ୍ତମ
ହୋଇଲା।
ଅତି ଆନନ୍ଦ, ଅତି ଖୁସି। ଖୁସିର ସୀମା ନାହିଁ।
ନା ନା ନା।
ସତ୍ୟବ୍ରତ ବ୍ରାହ୍ମଣ, ମାଳତୀ ବ୍ରାହ୍ମଣୀ ଆଜି ଅପୁତ୍ରିକ ଦୋଷ ତାଙ୍କର ଖଣ୍ଡନ ହେବ ବୋଲି 7 ମାସରେ ପଦାର୍ପଣ କଲା ବ୍ରାହ୍ମଣୀର ଗର୍ଭ। ଏତିକି ବେଳେ ଏ କଥାକୁ ଭଗବାନ ବିଷ୍ଣୁ ଜାଣିଲେ। ନିର୍ଦ୍ଦେଶ କଲେ ବିଷ୍ଣୁ ଗଣ ମାନଙ୍କୁ, ବ୍ରାହ୍ମଣୀର ଗର୍ଭକୁ ନଷ୍ଟ କର। ଦୂତମାନେ ଆଉ ମନ୍ଥିବ ବ୍ରାହ୍ମଣୀ ଗର୍ଭ ସାଗର ପ୍ରାକାର ଏବେ
ସାଗର ପ୍ରାକାର।
ଆଉ ମୋ ନାମଟି ମାୟାଧର ପରମ ଈଶ୍ୱର, ପୁଣି ପରମ
ଈଶ୍ୱର।
ବ୍ରହ୍ମ ବିଷ୍ଣୁ କହିଲେ, ମୁଁ ହେଉଛି ମାୟାଧର, ମୁଁ ପରମ ଈଶ୍ୱର, ମୁଁ ଇଏ ତିନିପୁରର ପାଳନ କର୍ତ୍ତା।
ଆଜ୍ଞା,
ମତେ ପୂଜା ନ କରି ଶିବଙ୍କୁ ପୂଜା କରୁଛି। ଯାଅ ବିଷ୍ଣୁଦୂତ, ଆଜି ବ୍ରାହ୍ମଣୀ ଗର୍ଭକୁ ମନ୍ଥନ କର। ଯେମିତି ସାଗର ମନ୍ଥନରୁ ସମସ୍ତ ପଦାର୍ଥ ଉତ୍ପତ୍ତି ହେଇଥିଲା, ସେହିପରି ତା ଗର୍ଭକୁ ନଷ୍ଟ କରି ପିଲାକୁ ନଷ୍ଟ କର। ମାଲୋ, ଏ କଥାକୁ ଭଗବାନ ଶିବ ଜାଣିଲେ। କହିଲେ, ଭଗବାନ ବିଷ୍ଣୁ କପଟ କରୁଛନ୍ତି। ଭଗବାନ ହେଉଛନ୍ତି କପଟି, ଭଗବାନ ହେଉଛନ୍ତି ନାଟୁଆ, ଭଗବାନ ହେଉଛନ୍ତି ଖଳଜନ। ଦୈତ୍ୟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା ତାଙ୍କର ପ୍ରକୃତି। କିନ୍ତୁ ଆଜି ସେ ସନ୍ଥଙ୍କୁ ସଂହାର କରୁଛନ୍ତି। ତେଣୁକରି ମୁଁ ଦେଖିବି କିଭଳି ମୋ ବରଦ ସନ୍ତାନକୁ ସେ ନଷ୍ଟ କରିବେ।
ଦେଖିବି
ମହାଶୂଳକୁ ଧାରଣ କରି ବ୍ରାହ୍ମଣୀ ନିକଟରେ ଗୁପ୍ତ ଭାବରେ ଶଙ୍କର ଲୁଚିଲେ। ପଣ୍ଡିତ ଯେତେବେଳେ ବିଷ୍ଣୁଦୂତ ମାନେ ଶିବଙ୍କ ନିକଟରେ ପହଞ୍ଚିଲେ, ଆପଣା ଛାଏ ଭୟ କରି ଚାଲିଗଲେ ବୈକୁଣ୍ଠପୁରକୁ। ଦେବ ଦେବ ନାରାୟଣ ଆଜି ଗରୁଡ଼ ପୃଷ୍ଠରେ ବସି ଶିବଙ୍କ ନିକଟରେ ପହଞ୍ଚିଗଲେ। ଡାକିଲେ, ଶଙ୍କର, ଆରେ ତୁମେ ହେଉଛ ମୋର ଭକ୍ତ।
ମୁଁ ଭକ୍ତ।
ମୁଁ ହେଉଛି ତୁମର ଆରାଧ୍ୟ। ମୁଁ ପରମ ବ୍ରହ୍ମ ବିଷ୍ଣୁ। ତୁମେ ଇଏ କଣ କରୁଛ?
ମୁଁ ଅଛି ମାନେ ମୋ ଭକ୍ତର କିଛି ବିପଦ ହେବ ନାହିଁ।
ତାହେଲେ ତୁମେ ଭକ୍ତକୁ ରକ୍ଷା କରିବ?
ନିଶ୍ଚୟ।
ମୁଁ କିନ୍ତୁ ତାକୁ ବଦ୍ଧ କରିବି।
ଲାଗୁ ତୁମୂଳେ ଯୁଦ୍ଧ, ଛାଡ଼ିବି ନାହିଁ।
ଶିବ କହିଲେ, କଦାପି ନୁହେଁ। ଯଦି ଶିବ ସଂହାରି ସଂହାର ହେଇଯାଏ, ତଥାପି ମୋ ଭକ୍ତକୁ ମୁଁ ରକ୍ଷା କରିବି।
ନିଶ୍ଚୟ ନିଶ୍ଚୟ।
ବିଷ୍ଣୁ କହିଲେ, ତୋ ଭକ୍ତକୁ ମୁଁ ବିନାଶ କରିବି। ଏ ପଣ୍ଡିତ ମାନେ ଆଜି ଦୁଇ ଠାକୁରଙ୍କର, ଦୁଇ ବ୍ରହ୍ମାଙ୍କର ଭକ୍ତ ଯୋଗୁ କଳି।
ବେଶ।
ବିଷ୍ଣୁ କହୁଛନ୍ତି ମୁଁ ମାରିବି, ଶିବ କହୁଛନ୍ତି ମୁଁ ତାରିବି। ଶିବ କହିଲେ ଯାହା ବି ହେଇଯାଉ, ଆଉ ପ୍ରଳୟରେ ପଡୁ ପଛେ ଏକ ବିଂଶ ପୁର
ଭଲା ଏକ ବିଂଶ ପୁର।
ଆଉ ସଂହାରି ମୁଁ ପୁଣି ଯେବେ ହୋଇବି ସଂହାର,
ଭଲା ହୋଇବି ସଂହାର।
ଆଜି ପ୍ରଳୟ ଘଟି ଯାଉ, ଏକବିଂଶ ପୁର ବିନାଶ ହେଇଯାଉ, ମୁଁ ସଂହାରି, ମତେ ମଧ୍ୟ ଆପଣ ସଂହାର କରିଦିଅନ୍ତୁ।
ବେଶ। ବେଶ ବେଶ ବେଶ।
କଦାପି ମୁଁ ବ୍ରାହ୍ମଣ ରୂପକ ଭକ୍ତକୁ ଛାଡ଼ିବି ନାହିଁ।
ନା ନା ନା।
ଆପଣଙ୍କ ସହିତ ଯୁଦ୍ଧ ମୁଁ ନିଶ୍ଚୟ କରିବି। ବିଷ୍ଣୁ କହିଲେ, ଏତେ ସାହସ ତୁମର ଶିବ? ଆରେ ତୁମର ଆୟୁଧ ଅଛି ନା ଧନ ଅଛି? ଜାଣିଛ ମୁଁ ଏ ସଚରାଚରର ମାଲିକ।
କଣ?
ହଁ, ଯେତେ ରାଜା ଅଛନ୍ତି ବିଷ୍ଣୁ ସେବକ, ଜଣକୁ ଯେବେ କହିବି ସେ କୈଳାସପୁରକୁ ଓପାଡ଼ି ଦେବେ।
ବେଶ।
ଚମକି ପଡ଼ିଲେ ମହାଦେବ। କହିଲେ, ଠିକ ଅଛି ପ୍ରଭୁ, ଆଜି ଆପଣଙ୍କ ସହିତ ମୋର ନିଶ୍ଚୟ ଯୁଦ୍ଧ ହବ।
ଠିକ ଅଛି ପ୍ରଭୁ,
ସମୟ ନିର୍ଘଣ୍ଟ ହେଇଗଲା। ଗୋଟିଏ ପଟରେ ବିଷ୍ଣୁ ସେନା, ଗୋଟିଏ ପଟରେ ଶିବ ସେନା ଆଜି ଉପସ୍ଥିତ ହେଇଗଲେ।
ବେଶ ବେଶ।
ଆକାଶ ମାର୍ଗରେ ଦେଖୁଛନ୍ତି ଆଜି ଦେବତା ମାନେ, ତିନିପୁର କମ୍ପମାନ ହେଲା।
ବେଶ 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 ବେଶ।
ଧରିଲେ ବୈଷ୍ଣବୀ ଧନୁକୁ ମହାପ୍ରଭୁ ବିଷ୍ଣୁ। କହିଲେ, ଶଙ୍କର, ମୁଁ ଆଜି ବାଣ ପ୍ରୟୋଗ କରୁଛି।
ଶଙ୍କର, ବେଶ ବେଶ।
ଆପଣ ମୋ ପ୍ରାଣକୁ ପ୍ରତିରୋଧ କରନ୍ତୁ। ଆଉ ଚମକିଲେ ସଦାଶିବ, ଇଏ ପିନାକ ହସ୍ତରେ
ଭଲା ପିନାକ ହସ୍ତରେ।
ଆରେ ନାଗିଲା ମହାସମର ବିଷ୍ଣୁ ଭଦ୍ରାତୀରେ
ଭଲା ବିଷ୍ଣୁ ତୀରେ।
ଚମକିଲେ ମହାଦେବ।
ହଁ ହଁ ହଁ।
କହିଲେ, ଦେଖିବା।
ଦେଖିବା।
ଆପଣ ହେଉଛନ୍ତି ମୋର ଆରାଧ୍ୟ, ମୁଁ ହେଉଛି ଆପଣଙ୍କର ସେବକ। ଆଜି ସେବକ ଆରାଧ୍ୟଙ୍କ ସହିତ ଯୁଦ୍ଧ କରିବ। ପିନାକ ଧନୁକୁ ଧରିଲେ, ପାଶୁପତ ଅସ୍ତ୍ରକୁ ଧନୁରେ ଯୋଚିଲେ। ଆଜି ନାରାୟଣଙ୍କର ଶରକୁ ଶିବ ପ୍ରତିରୋଧ କଲେ। ଯେତେ ଅସ୍ତ୍ର ପ୍ରୟୋଗ କଲେ ବିଷ୍ଣୁ, ସମସ୍ତ ଅସ୍ତ୍ରକୁ ଖଣ୍ଡ ବିଖଣ୍ଡିତ କରି ପକେଇଲେ ଶିବ।
ଶିବଶଙ୍କର।
ଶିବ ସେନା ଆଜି ରାଗିବାରେ ଲାଗିଲେ, ବିଷ୍ଣୁ ସେନାଙ୍କୁ ସଂହାର କରିବାରେ ଲାଗିଲେ। ଚକିତ ହେଇଗଲେ ବିଷ୍ଣୁ। କହିଲେ, ଆଉ ମୁଁ ଶିବଙ୍କୁ ପାରିବିନି।
ନା ନା ନା।
ଏଥର ମୁଁ ଶିବବଦ୍ଧ କରିବା ପାଇଁ ସୁଦର୍ଶନ ଚକ୍ରକୁ ପେଷଣ କରିବି। ଡାକିଲେ, ସୁଦର୍ଶନ, ଯାଅ, ତୁମେ ଶିବଙ୍କୁ ସଂହାର କର।
ଠାକୁରେ।
ହଁ।
ଯାଉଛି ଯାଉଛି, ଅବିଳମ୍ବେ।
କାଳ ରୂପ ଧରି ସୁଦର୍ଶନ ପୁଣି ପହଞ୍ଚିଲା ଶିବ ପାଶ ଯେ। କାଳ ରୂପ ଧରି ସୁଦର୍ଶନ ପୁଣି ପହଞ୍ଚିଲା ଶିବ ପାଶ ଯେ। ମହାକାଳ ରୂପେ ଉଭା ହେଲେ ପ୍ରଭୁ। ଆହା, ମହାକାଳ ରୂପେ ଉଭା ହେଲେ ପ୍ରଭୁ। ଇଏ ମହାପ୍ରଭୁ ଆଶୁତୋଷ ସେ, ମହାପ୍ରଭୁ
ଆଶୁତୋଷ, ମହାପ୍ରଭୁ ଆଶୁତୋଷ ଯେ, ମହାପ୍ରଭୁ ଆଶୁତୋଷ।
ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ଭଗବାନ ବିଷ୍ଣୁ। କହିଲେ, ସୁଦର୍ଶନ।
ଆଜ୍ଞା ଠାକୁରେ।
ଯଥାଶୀଘ୍ର ଯାଅ, କ୍ଷଣକ ମଧ୍ୟରେ ଯୁଦ୍ଧକୁ ସମାପ୍ତ କର। କାହିଁକି ଜାଣିଛ?
କାହିଁକି?
ଶିବଙ୍କ ସହିତ ଆମର ଯୁଦ୍ଧ ହେଉଛି। ଅସଂଖ୍ୟ ସୈନ୍ୟଙ୍କୁ ଆଜି ଶିବ ବଦ୍ଧ କଲେଣି, ଆଉ ମୁଁ ତାଙ୍କୁ ଛାଡ଼ିବି ନାହିଁ।
ନା ନା ନା।
ଯାଅ, ତୁମେ ଶିବଙ୍କର ମସ୍ତକକୁ ଛେଦନ କରି ମୋ ନିକଟରେ ଯଥାଶୀଘ୍ର ଅର୍ପଣ କର।
ବେଶ ବେଶ ବେଶ।
ଙ୍କର ଆଜ୍ଞା।
ବେଶ ବେଶ।
ପରମ ବ୍ରହ୍ମଙ୍କର ଆଜ୍ଞା। ସୁଦର୍ଶନ ଆଜି ଯାଉଛି ପ୍ରଭୁଙ୍କର ବ୍ରହ୍ମଙ୍କର ମସ୍ତକ ଛେଦନ କରିବା ପାଇଁ।
ବେଶ ବେଶ।
ଏ କଥା କଣ ସମ୍ଭବ ହବ?
ନା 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 ନା।
ବାବୁରେ, ଟିକେ ପରେ କହିବା। ଆଉ ଢେଙ୍କି ଚାଳି ଘର ବତା କହ ଦିନେ ଚାଇ ବାଉଁଶର ବତା।
କହ ଦିନେ ଚାରି ବାଉଁଶର ବତା।
ଏଇଠାର ଥାକ ଏଇଠି ରଖିବା ଭାଇ ମୋର, ପଛକୁ କଥାବାର୍ତ୍ତା। ଲୁଗା ଫର ଫର କହ ଦିନେ 9 10 11।
ଦେଖ ମନ 10 11।
ଆଉ ଥରେ ଗଲି ମୁଁ ଭୁବନେଶ୍ୱର, ସେଇ ସ୍ଥାନେ ଦେଖିଲି ବିନ୍ଦୁ ସାଗର। ବିନ୍ଦୁ ସାଗରରେ ପବିତ୍ର ହେଲି ରେ ଭାଇ ମୋର, ଏ ସ୍ଥାନେ ଶୋଭା ସାଗର। ସାପ ଗଲା ଗଳି ଗଳି କହ ଦିନେ ଯୋଡ଼ା ବନ୍ଧୁ କର ନଳି। ଆଉ ଥରେ କି ମାଛ ମାରିଲି ଦେଖେ ମୋ ଭିଣୋଇ କି ଡାକେ ଆମର କଲିକତା ଘାଟେ କାଳି।
ଫଳି। ନଳି।
ଏଇଠାର ଥାକ ଏଇଠି ରଖିବା ଭାଇ ମୋର, ଲାଗିବ ଅତି ଚଇତାଳି। ବାବୁରେ।
ଆଜ୍ଞା।
ଆମର ତ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଘୋଡ଼ା ନାଚ ଆମେ ଜାରି ରଖିଛେ।
ହଁ ହଁ।
ଯେଉଁ ସ୍ଥାନରୁ ଥିଲା, ସମୟ ତ ଆମ ନିକଟରେ କମ।
ହଁ ହଁ।
ଏ କଥା ଏଇଠି ଥାଉ।
ହଁ ହଁ।
ପୁଣି କେତେବେଳେ ସମୟ ହେଲେ ଆମେ ଦର୍ଶକମାନଙ୍କୁ ଦେଖେଇବା। ନାଇଁ?
ଆଜ୍ଞା।
ଲକ୍ଷ୍ୟ କରିଥିବା ମୋର ପଣ୍ଡିତ ମଣ୍ଡଳୀ, ମହାକାଳ ରୂପକୁ ଧାରଣ କଲେ ଦେବଦେବ ମହାଦେବ।
ବେଶ ବେଶ।
ମର୍ତ୍ତ୍ୟପୁରରେ ରହିଲା ପାଦ, ସ୍ୱର୍ଗପୁରରେ ରହିଲା ମସ୍ତକ। ଆଜି ଦଶ ଦିଗକୁ ବ୍ୟାପି ଗଲେ।
କାଳ ରୂପକୁ ଧାରଣ କରି ଆସୁଛି ସୁଦର୍ଶନ।
ଆଜ୍ଞା।
ଆଁ କରିଦେଲେ ଶିବ। ଆଉ ଶିବଙ୍କ ଗର୍ଭରେ ସୁଦର୍ଶନ ଲୀନ ହେଲା। ସୁଦର୍ଶନ
ଲୀନ ହେଲା।
ଆଉ ଜାନତେ ହେ ସୁଦର୍ଶନ ବିଷ୍ଣୁ ଆଣ୍ଟ ଭାଙ୍ଗି ଗଲା, ବିଷ୍ଣୁ ଆଣ୍ଟ
ଗଲା।
ଯେତେବେଳେ ସୁଦର୍ଶନ ଚାଲିଗଲେ, ଶିବ ସୁଦର୍ଶନକୁ ନିଜ ଗର୍ଭରେ ରଖିଲେ, ବିଷ୍ଣୁଙ୍କ ଆଣ୍ଟ ଭାଙ୍ଗିଗଲା। ପରମ ବ୍ରହ୍ମ ଠାକୁର କହିଲେ, ଆଉ ଶିବଙ୍କୁ ମୁଁ ପାରିବି ନାହିଁ।
ଆଜ୍ଞା। ନା ନା ନା।
ଶିବ ନିକଟରେ ପରାସ୍ତ ବରଣ ହେଲେ, ଠିଆ ହେଲେ ନିସ୍ତେଜ ହୋଇ ଠାକୁର। ଶିବ ହସିଲେ।
ବେଶ।
କହିଲେ, କଣ ଠାକୁରେ, ଆଉ କଣ ସେନା ନାହାନ୍ତି କି ବଳ ନାହିଁ?
ଠାକୁର,
ନାହିଁ।
କିନ୍ତୁ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ରାଜି ଅଛି। ଆଉ ଯେବେ ଅସ୍ତ୍ର ଅଛି ପ୍ରୟୋଗ କରନ୍ତୁ।
ହଁ ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ସମୟ ତ ସ୍ୱଳ୍ପ। ଏଣେ ଆଜ୍ଞା ଧୀରେ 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 କୌତୁକ ବସାତ ବ୍ରାହ୍ମଣୀର ଗର୍ଭ ଆଜି ସମ୍ପୂର୍ଣ୍ଣ ହେଇଛି 10 ମାସ।
ହଁ ହଁ। ବେଶ। ବେଶ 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 ବେଶ।
ଦେବତା ମାନେ ପହଞ୍ଚିଗଲେ।
ଆଜ୍ଞା।
ବ୍ରହ୍ମାଦି ଦେବଗଣ, ଇନ୍ଦ୍ରାଦି ଦେବଗଣ, ଆଜି ଥରହର ହେଲା ଏ ତିନି ପୁର ଶିବ ଆଉ ନାରାୟଣଙ୍କ ଯୁଦ୍ଧରେ।
ବେଶ ବେଶ ବେଶ।
ନାଇଁ, ବ୍ରହ୍ମା ଆସି ନାରାୟଣଙ୍କ ନିକଟରେ ପହଞ୍ଚିଲେ।
ହଁ ହଁ। ଆଜ୍ଞା।
ଇନ୍ଦ୍ରାଦି ଦେବତା ମାନେ ଶିବଙ୍କ ନିକଟରେ ପହଞ୍ଚିଲେ। କର ଯୋଡ଼ି ଆଜି ସ୍ତୁତି କଲେ, ଜୟ ଜୟ ନାରାୟଣ ପ୍ରଭୁ ଜଗତ କାରଣ,
ଭଲା ଜଗତ କାରଣ।
ଆଉ ତାରଣ କାରଣ ପୁଣି ପାଳନ କାରଣ ପ୍ରଭୁ ପାଳନ
କାରଣ।
ଏତିକି ବେଳେ ଗର୍ଭ କଷ୍ଟରେ ଅତିଶୟ ହେଲା ବ୍ରାହ୍ମଣୀ। ବ୍ରାହ୍ମଣୀ ଗର୍ଭରୁ ସନ୍ତାନୀଟିଏ ଜନ୍ମ ନେଲା।
ବେଶ ବେଶ।
ଏଇଠି ବ୍ରହ୍ମା କହିଦେଲେ, ହେ ଦେବ ଦେବ ମହାଦେବ, ହେ ଜଗତପତି ବିଷ୍ଣୁ, ଏ ବ୍ରାହ୍ମଣୀ ଗର୍ଭରୁ ଯେଉଁ କନ୍ୟାଟି ଜନ୍ମ ନେଇଛି ସେ ମାନବୀ ନୁହେଁ, ଦେବୀ। ବାବୁରେ, ସମୟ ତ ସ୍ୱଳ୍ପ।
ସେ ଦେବୀ ଦେବୀ ଦେବୀ।
ଇଏ ଶୁଣିବେ ଗୁଣିକ ଜନଟି,
ବଲ ହୁଣ୍ଟି।
ଆଜି ଦେହି କରି ମନ କର୍ଣ୍ଣଟି,
ବଲ ହୁଣ୍ଟି।
ଆଜି ଯାହା ଯାହା ନ୍ୟାୟ ମାନଟି,
ବଲ ହୁଣ୍ଟି।
ତତ ପରେ ହେବ ଆଲୋଚନଟି।
ବଲ ହୁଣ୍ଟି।
ଛଳର ଠାକୁର ହରିଟି, ଆଜି ଉଭା ହେଲେ ଛଳ କରିଟି, ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ
ବଲ ହୁଣ୍ଟି। ବଲ ହୁଣ୍ଟି। ବଲ ହୁଣ୍ଟି।
ଆଜି କଲେ ପୁଣି ସେ ନାରାୟଣ।
ବଲ ହୁଣ୍ଟି।
ତଥାପି ନାରାୟଣ ପଶ୍ଚାତ ପଦ ହେଲେ ନାହିଁ।
ନା ନା ନା।
କହିଲେ, ମୁଁ ଦେଖିବି, ସେ କୋଉ ଦେବୀ ଆଜି ବ୍ରାହ୍ମଣୀ ଗର୍ଭରେ ଉତ୍ପତ୍ତି ହେଲା।
ଦେଖିବି ହଁ ହଁ।
ବ୍ରାହ୍ମଣ ବେଶକୁ ଧାରଣ କଲେ।
ବେଶ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ହଁ ହଁ।
ଉପସ୍ଥିତ ସମସ୍ତ ଦେବତା ମଣ୍ଡଳୀ, 33 କୋଟି ଦେବତା, 33 କୋଟି ଦେବୀ ଆଜି ତ୍ରିବେଣୀ ସଙ୍ଗମ କ୍ଷେତ୍ରରେ ଉପସ୍ଥିତ ରହିଛନ୍ତି।
ଆଜ୍ଞା। ବେଶ ବେଶ।
ବ୍ରାହ୍ମଣ ଯାଇ ପହଞ୍ଚିଗଲା ବ୍ରାହ୍ମଣ ନିକଟରେ।
ହଁ ହଁ ହଁ।
କହିଲା, ଦ୍ୱିଜବର, ଏତିକି ବେଳେ ତୁମର ତ ଅପୁତ୍ରିକ ଦୋଷ ଖଣ୍ଡନ ହେଇଛି।
ଆଜ୍ଞା। ହଁ ହଁ। ବେଶ ବେଶ।
ମୁଁ ମାଗୁଛି ବର।
ହଁ ହଁ।
ନାଇଁ, ମତେ କିଛି ଭିକ୍ଷା ଦାନ କର।
ହଁ।
ଚମକି ପଡ଼ିଲା ବ୍ରାହ୍ମଣ।
ଆଜ୍ଞା।
ଚିହ୍ନି ଦେଲା ବ୍ରାହ୍ମଣ, ଏ ହେଉଛନ୍ତି ମୋର ଆରାଧ୍ୟ ପରମ ବ୍ରହ୍ମ ବିଷ୍ଣୁ।
ହଁ। ବେଶ ବେଶ।
ଚିହ୍ନି ଦେଲେ ଶିବ।
ଆଜ୍ଞା।
ମାୟା ରୂପ ଧାରଣ କରି ପୁଣି ନଟକୁଟ କରିବା ପାଇଁ ନଟକୁଟିଆ ଆସି ପହଞ୍ଚିଗଲା। କହିଲେ, ତୁମେ ଯିଏ ବି ହୁଅ, ତୁମେ ସନ୍ନ୍ୟାସୀ ହୁଅ, ତୁମେ ବ୍ରାହ୍ମଣ ହୁଅ।
ବେଶ।
ଭଗବାନ ଶିବ କହିଲେ, ବ୍ରାହ୍ମଣ, ମୁଁ ଏ କନ୍ୟାକୁ ଆଶୀର୍ବାଦ କରୁଛି, ଇଏ ନିଶ୍ଚୟ ଚିରଞ୍ଜୀବୀ ହେବ।
ଆଜ୍ଞା। ଠାକୁରେ,
ଆଶ୍ଚର୍ଯ୍ୟ ହେଇଗଲେ ବିଷ୍ଣୁ।
ଆଜ୍ଞା।
ଭକ୍ତ ପ୍ରତି ଏତେ ମମତା, ଭକ୍ତ ପ୍ରତି ଏତେ ମାୟା, ଦେବ ଦେବ ମହାଦେବଙ୍କର।
ହଁ ହଁ ବେଶ। ହଁ।
କହିଲେ ଅତୃପ୍ତି ହେବ ନାହିଁ।
ନା ନା ନା।
ନାରାୟଣ ଚାହିଁଛନ୍ତି, ଧୀରେ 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 କନ୍ୟାଟି ଆଜି ବଢିବାକୁ ଲାଗିଲା।
ହଁ ହଁ ଆଜ୍ଞା।
ନାଇଁ, ଶିବଙ୍କ କୃପାରୁ କନ୍ୟାଟି ବଢିବାକୁ ଲାଗିଲା।
ହଁ। ବେଶ।
ଚିକଣ କଳା ଶରୀର ଆଜି ବଢିବାକୁ ଲାଗିଲା।
ହଁ ହଁ ଆଜ୍ଞା।
ଭଗବାନ ବିଷ୍ଣୁ କହିଲେ, ଦେଖୁଛ ବ୍ରାହ୍ମଣ, ଜନ୍ମିତ କନ୍ୟା କଣ ଯଥାଶୀଘ୍ର ବର୍ଦ୍ଧିତ ହୁଏ?
ହଁ। ଠାକୁରେ, ନା ନା।
ତେଣୁ ଏ ଦେବୀ ଭିକ୍ଷା ସ୍ୱରୂପ ଏ ଦେବୀଙ୍କୁ ମାଗୁଛି, ମତେ ତୁମେ ଆଙ୍କୁ ଦାନ କର।
ଦେବୀ। ହଁ।
ଆଉ ଶୁଣିବେ ଗୁଣିକ ଜନଟି, ବାରେ ଦେଇ କରି ମନ କର୍ଣ୍ଣଟି, ଆଜି ଯାହା ଯାହା ନ୍ୟାୟ ମାନଟି, ଏଠାରେ ହେବ ତାନ ଆନଟି।
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି।
ସତ୍ୟବ୍ରତ ବ୍ରାହ୍ମଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି।
ହଁ ହଁ ଆଜ୍ଞା।
ମାୟା ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କ ନିକଟରେ।
ହଁ।
ସତ୍ୟବ୍ରତ କହିଲା, ତଥାସ୍ତୁ, ଇଏ କନ୍ୟାକୁ ମୁଁ ଆପଣଙ୍କ ନିକଟରେ ଦାନ ପ୍ରଦାନ କରିବି।
ତଥାସ୍ତୁ। ଆଜ୍ଞା।
ଆଜି ମୁଁ ଦାନ ଦେବି। ଉପସ୍ଥିତ ଅଛନ୍ତି 33 କୋଟି ଦେବାଦେବୀ।
ଆଜ୍ଞା।
ପଣ୍ଡିତେ, ମଧ୍ୟପ୍ରଦେଶର କନ୍ୟାଦାନ ଗ୍ରାମ ଏପର୍ଯ୍ୟନ୍ତ ମଧ୍ୟ କଳିଯୁଗରେ ବିଦ୍ୟମାନ, ଯେଉଁଠି ସେ କନ୍ୟାକୁ ଆଜି ବ୍ରାହ୍ମଣ ସତ୍ୟବ୍ରତ ଅର୍ପଣ କରିଥିଲା ଭଗବାନ ବିଷ୍ଣୁକୁ, ଦାନ ସ୍ୱରୂପରେ ଦେଇଥିଲା।
ହଁ ହଁ ଆଜ୍ଞା। ବେଶ ବେଶ। ଆଜ୍ଞା। ଆଜ୍ଞା।
ମଧ୍ୟପ୍ରଦେଶରେ ସେ ଗ୍ରାମର ନାଁ ହେଉଛି କନ୍ୟାଦାନ ଗ୍ରାମ।
ହଁ। ବେଶ।
ଆରେ ବାବୁ, ସେତିକି ନୁହେଁ, ଚମଲ ନଦୀ କୂଳରେ ସିପ୍ରା ଜିଲ୍ଲାରେ ଅବସ୍ଥିତ କୁଆଁରୀ କନ୍ୟା ଦେବୀଙ୍କ ମନ୍ଦିର ଆଜି ଉପସ୍ଥିତ ରହିଛି।
ନା ନା ନା। ବେଶ।
ଆଉ ଗୁଣିଗଣ ଭୂଷଣ ହମ ଡେରିବେ ଶ୍ରବଣରେ
ବାଲା ଡେରିବେ ଶ୍ରବଣ।
ଭାରତର ଲୋକ କଥା ମୁଁ କରୁଛି ବର୍ଣ୍ଣନା। ଇଏ ମଧ୍ୟପ୍ରଦେଶ ରାଜ୍ୟର ସିପ୍ରା ଜିଲ୍ଲା ଜାଣରେ ଭଲା, ଚମଲ ନଦୀ କୂଳରେ ସେ ଦେବୀ ବିଦ୍ୟମାନ। ରହ ବାବୁରେ, ସେତିକି ନୁହେଁ, ଶିବଙ୍କର ବର ଲାଭେ ସେ ଜନମ ଲଭିଲାରେ ଭଲା,
ନା ନା। ଜନମ ଲଭିଲା।
ତେଣୁ କରି କନ୍ୟା ଯେ କୁମାରୀ ନାମ ନେଲା। ଆଜି ବ୍ରାହ୍ମଣୀ କନ୍ୟା ଦେବୀ ଶିବଙ୍କର ବରଦାନ ଯୋଗେ ଏ ଧରା ପୃଷ୍ଠରେ ଉତ୍ପନ୍ନ ହେଲା।
ହଁ। ଆଜ୍ଞା। ହଁ ହଁ ହଁ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଅପୁତ୍ରିକ ଦୋଷକୁ ଖଣ୍ଡନ କଲା।
ଆଜ୍ଞା।
ବାବୁରେ, ସେତିକି ନୁହେଁ, ଶିବନାରାୟଣଙ୍କର ବର ପ୍ରାସାଦରେ, ଶିବନାରାୟଣଙ୍କର ଯୁଦ୍ଧ ପ୍ରାସାଦରେ ଆଜି ମଧ୍ୟପ୍ରଦେଶରେ କନ୍ୟାକୁମାରୀ ଦେବୀ ରୂପରେ ପୂଜା ପାଇଲା।
ନା ନା ନା।
ଏଣେ ଆଜ୍ଞା ହେଇଛି କଣ?
କଣ ହେଲା ଆଜ୍ଞା?
ପରାସ୍ତ ବରଣ କରିଛନ୍ତି ନାରାୟଣ।
ହଁ।
ଉପସ୍ଥିତ ଅଛନ୍ତି ଶିବ।
ବେଶ।
ଆଉ ମହାକାଳ ରୂପ ଧରି ପ୍ରଭୁ ଶୂଳ ଧରରେ ଭଲା,
ପ୍ରଭୁ ଶୂଳ ଧର।
ତ୍ରିବେଣୀ ସଙ୍ଗମ କ୍ଷେତ୍ରେ ବ୍ରହ୍ମାଣ୍ଡ ଠାକୁର।
ମହାକାଳ ରୂପକୁ ଧାରଣ କରିଛନ୍ତି ଦେବଦେବ ମହାଦେବ।
ଆଜ୍ଞା।
ଆଜି 33 କୋଟି ଦେବାଦେବୀ ଶିବଙ୍କ ଚରଣ କମଳରେ ଚିନ୍ତା କଲେ, ଧ୍ୟାନ କଲେ, କହିଲେ ପ୍ରଭୁ, ଆପଣ ହେଉଛନ୍ତି ସଂହାରୀ, ଆପଣ ହେଉଛନ୍ତି ତ୍ରିପୁରାରୀ, ଆପଣ ହେଉଛନ୍ତି ଅସୁରାନ୍ତକ, ଦୟାକରି ଆମ ମାନକୁ କ୍ଷମା କରନ୍ତୁ ପ୍ରଭୁ।
ପ୍ରଭୁ, ବେଶ,
ଆପଣ ଯେବେ ସଂହାରୀ ବେଶକୁ ଧାରଣ କରିବେ, ଏ ତିନି ଜଗତ ଆଜି ପ୍ରଳୟରେ ପରିଣତ ହେବ।
ଧ୍ୱଂସ ହେଇଯିବ ଠାକୁରେ।
ଏ ଠାକୁରେ, ଆପଣ ଜଟା ମୁକୁଟକୁ ଧାରଣ କରି ଶାନ୍ତ ରୂପରେ ଆଜି ଏ ମନୁଷ୍ୟ ମାନଙ୍କ ନିକଟରେ ଉଭା ହୁଅନ୍ତୁ।
ଠାକୁରେ, ବେଶ ବେଶ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ। ଆଉ କର ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ ବର,
କହ ଦିନେ ବନ୍ଧେ ଡାହାଳିଆ ବର,
ସ୍ୱଳ୍ପ ସମୟ ଅଟେ ଆମର ରେ ଭାଇ ମୋର ବିଜୟ ଶୋଭା ସାଗର। ନଈ ପାଣି ହୁକୁ ହୁକୁ କହ ଦିନେ କଳା କୁମ୍ଭାଟୁଆ ବୁକୁ,
ଦିନେ କଳା କୁଆଟୁଆ ବୁକୁ।
ଆଜି ଶୋଭା ସାଗର ମୋ ବିଜେ କରିଛନ୍ତି ଭାଇ, ଆଜି କି ଦେଇ ତୋଷିବା ତାଙ୍କୁ।
ବାବା।
ଅର୍ଜୁନ ବିନ୍ଧିଲା ଶର କହ ଦିନେ ଗଲି ମୁଁ ଭୁବନେଶ୍ୱର, ସେଇ ସ୍ଥାନେ ପାର୍ବତୀଙ୍କ ପାଶେ ହର ହର ପୁଣି ଯାଚି ଦେଉଥାନ୍ତି ବର। କି ଅଛି କି ଦେଇ ତୋଷ କରିବାରେ ସାଗରେ କୋଟି କୋଟି ନମସ୍କାର। ଜନ ପଡ଼େ ଘନ ଘନ କହ ଦିନେ ଭଙ୍ଗା ଭଇଁଷିର ସନ,
ଦିନେ ଭଙ୍ଗା ଭଇଁଷିର ସୁନ,
ଆଉ ଥରେ କହଳା ବାଛୁରୀ
କାନ, ଦେଖ ମୋ ମନ ହୁଏ ଛନ ଛନ।
ଆଉ ଶାସ୍ତ୍ର ପୁରାଣରେ ଜ୍ଞନ୍ତା ନୁହେଁ ମୁହିଁ, ସାଗରେ ସହଜେ ଅଜ୍ଞାନ ଜନ। ଆରେ ହୁଗୁଳା କଟୁରୀ ବେଣ୍ଟ କହ ଦିନେ ଆଖୁବାରି ରଟମଟ,
ଆଖୁବାରି ରଟମଟ,
ଆଉ ଢଗ ଢମାଳିଆ ଗୀତ ଗାଉଛୁ ଲୋ ମା ମୋର ଚଇତାଳି ଘୋଡା ନାଚ। ଆରେ ବେଣେଇ ବାନ୍ଧିଲି ଗଭା କହ ଦିନେ ତେଲ ଘଡ଼ି ଟବା ଟବା, ଆଉ ଥରେ ଢିଙ୍ଗାର ପୁରିଆ ଗବା,
ଦେଖ ସେ ଗବ ତୋଳା ହୋଇବ, ଦେଖ ମୋ ଛୁଆ ପୁଅ ଲଗାଇବ।
ମହାସାଗରଙ୍କୁ ନମସ୍କାର କରି ଭାଇ ଆଜି ଏ ସ୍ଥାନୁ ବିଦାୟ ନେବା। ଆଜି କୁଆଁରୀ କନ୍ୟା ବିଷୟବସ୍ତୁ এই ସ୍ଥାନରେ ସମାପ୍ତ ହେଲା।
ଆଜ୍ଞା ଆଜ୍ଞା।
କୁଆଁରୀ ଦେବୀ ରୂପରେ ଆଜି ସିପ୍ରା ଜିଲ୍ଲାରେ କନ୍ୟାଦାନ ଗ୍ରାମରେ ବିଜୟ କଲେ ମା ଠାକୁରାଣୀ କୁଆଁରୀ କନ୍ୟା।
ଆଜ୍ଞା
ସମସ୍ତଙ୍କୁ ଶୁଭ ପ୍ରଦାନ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟକୁ ମୋଚନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ଭାଇରେ, ଆଜି ଆମେ ଏ ସ୍ଥାନରୁ ବିଦାୟ ନେବା, ସମସ୍ତଙ୍କୁ ପ୍ରଣାମ କରିବା।
ବୋଲ। ଆଜ୍ଞା, ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।